କେବଳ ଗୀତ ରୋମାଣ୍ଟିକ୍ ଗାଆନ୍ତି ନା ପ୍ରଫେସନାଲି ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ରୋମାଣ୍ଟିକ୍ ସେତିକି?
ନା, ମୋର ଏବେ ତ ଟିକେ ବୟସ ହେଇଯାଇଛି, କିନ୍ତୁ ମୁଁ ବହୁତ ରୋମାଣ୍ଟିକ୍ ବି ସେଇ ଟାଇମ୍ରେ ଥିଲି।
ସେ ସମୟରେ ଜଣେ କଣ୍ଠଶିଳ୍ପୀ ଇଣ୍ଡଷ୍ଟ୍ରିକୁ ଆଶା କରି ବା ସଙ୍ଗୀତକୁ ଆଶା କରି ଚଳିପାରୁଥିଲା, ଗୁଜୁରାଣ ମେଣ୍ଟାଇ ପାରୁଥିଲା କି?
ନାଇଁ, ମଝିରେ ଗୋଟେ ପରିସ୍ଥିତି ମୋର ଖରାପ ଥିଲା।
ଶକ୍ତି ମିଶ୍ର କୋଉ ସମୟକୁ, କୋଉ ଏରାକୁ ବହୁତ ମିସ୍ କରୁଛନ୍ତି?
ବାପ ଥିଲେ ପୁଅ ରଜା।
ପ୍ରେମାନନ୍ଦଙ୍କ ସହିତ ଆପଣଙ୍କର କିଛି କନଫ୍ଲିକ୍ଟ ହେଇଥିଲା ମଝିରେ?
ଏଟା କିଛି ନାହିଁ, ମାନ ଅଭିମାନ।
ଯେ ଶକ୍ତି ମିଶ୍ର ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଉଦିତ ନାରାୟଣ, କୁମାର ସାନୁ ଏମାନଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଗୀତ ଗାଉଥିଲେ ବା ସୋନୁ ନିଗମ ହୁଅନ୍ତୁ, ତାଙ୍କର ଛୁଟି ହେଇଯାଇଥିଲା।
5 ବର୍ଷ ହିନ୍ଦୀ ସିଙ୍ଗରଙ୍କର କାମ ପୁରା କମିଥିଲା।
ନୂଆ ସିଙ୍ଗରଙ୍କ ମଧ୍ୟରେ ସେ ଉନ୍ମାଦନା ନାହିଁ।
କ'ଣ ଗାଉଛନ୍ତି କି ଜାଣିପାରୁଛନ୍ତି?
ଗୀତ ଗାଇବା ପୂର୍ବରୁ ଆଉ କିଛି ଲକ୍ଷ୍ୟ ଥିଲା ଜୀବନରେ, ନାଇଁ ମୁଁ ସଙ୍ଗୀତ କ୍ଷେତ୍ରରେ ଯିବିନି, ଏଇ କ୍ଷେତ୍ରରେ ଯିବାର ଅଛି?
ସେଇ ଅଭିଶାପଟା ମୁଁ ମୁଣ୍ଡେଇକି ଆସିଲି, ସେଇଟା ମୁଁ ଭାବିଲି ଯେ ମୋ ପାଇଁ ଗୋଟେ ଆଶୀର୍ବାଦ।
ଆପଣଙ୍କ ସ୍ୱର ଆଜିକାଲିର ଯେଉଁ ସିଙ୍ଗର ମାନେ ଆସିଛନ୍ତି, ନବାଗତ ସିଙ୍ଗର, ସେମାନେ ଗାଇପାରିବେ? ଆପଣ ରାଜି ଅଛନ୍ତି?
ସେଇଟା ମୁଁ କହିପାରିବିନି, ତାଙ୍କ ଗୀତ ମୁଁ ତ ଗାଇ ନପାରେ।
କାହିଁକି ଶକ୍ତି ମିଶ୍ର ବର୍ତ୍ତମାନ ନବାଗତ ନୂଆ ପିଢ଼ିମାନଙ୍କ ଠାରୁ ଟିକେ ପଛରେ ରହିଯାଇଛନ୍ତି?
ମୁଁ କେବେ କହିବିନି ମୁଁ ପଛରେ ଅଛି ବୋଲି।
ଏମିତି କିଛି ଅଫସୋସ ରହିଯାଇଛି କି?
କହିଲେ ବି କଷ୍ଟ ଲାଗୁଛି। ଛୁଇଁ ଦେଇ କହୁଛୁ ମତେ ଛୁଅନା, ଭଲ ପାଇ କହୁଛୁ ଭଲ ପାଅନା, ଅବୁଝାଏ ମନ ଝୁରେ ରାତି ଦିନ, ଖୋଜୁଥିଲି ଯାହାକୁ ମୁଁ ସେଇ ଝିଅଟି ତୁ।
ସେ ବସୁଧାରୁ ଆରମ୍ଭ କରିଥିଲେ ଯାତ୍ରା, କିନ୍ତୁ ବୟସ ରାଜପଥରେ ବାଟବଣା ହୋଇଥିଲେ। ତାଙ୍କର ଭୂଗୋଳ ଭଲ ହେଉଥିଲା, କିନ୍ତୁ ଅଙ୍କରେ ଗଡ଼ବଡ଼ ହେଇଯାଉଥିଲା। ସେ କୁହନ୍ତି ସେ 99 ରାଣୀଙ୍କ ରାଜା, ତ ଆଉ କେତେବେଳେ କୁହନ୍ତି ସାତ ମେଘର ଓଢ଼ଣୀ ତାରି ତାଙ୍କ ପାଇଁ ପ୍ରିୟା ଆସୁଛି। ପରବର୍ତ୍ତୀ ସମୟରେ ଗଡ଼ବଡ଼ରେ ସବୁକିଛି ଗଡ଼ବଡ଼ ହେଇଗଲା। ଆପଣ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଏବଂ କେଉଁଠି ନା କେଉଁଠି ସୁରାକ ପାଇସାରିଥିବେ ଆମ ସହିତ ଆଜି କିଏ ଅଛନ୍ତି। ସଙ୍ଗୀତ ଦୁନିଆର ସୁଖ, ଶାନ୍ତି, ଦୁଃଖ, ଦରଦ ଆଉ ଜରୁରୀ ମଜୁରୀ ବିଷୟରେ ସେ ଆଜି ଆମକୁ କହିବେ। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତରେ ଏକ ସୁନାମ ଅର୍ଜନ କରିଥିବା, ଖ୍ୟାତି ଅର୍ଜନ କରିଥିବା ଆଲବମ୍ ଜଗତର ରୋମାଣ୍ଟିକ୍ ସିଙ୍ଗର ଶକ୍ତି ମିଶ୍ର ମହୋଦୟ। ଶକ୍ତି ଭାଇ, ସ୍ୱାଗତ।
ନମସ୍କାର।
ଶକ୍ତି ଭାଇ, ଆପଣ ସଙ୍ଗୀତକୁ ଆସିବା ପାଇଁ ଚାହୁଁନଥିଲେ, କେଉଁଠି ନା କେଉଁଠି ତାଲିମ ବି ନେଇନାହାନ୍ତି, କିନ୍ତୁ ଏବେ ବି ଲୋକମାନଙ୍କ ମଧ୍ୟରେ ସେଇ ଶକ୍ତି ମିଶ୍ରଙ୍କର ଗୀତ ଶୁଣିବା ପାଇଁ ସେ ଉତ୍କଣ୍ଠା ଆଜି ବି ଅଛି।
ସେଇଟା ମୁଁ ବି ଶୁଣୁଛି କିଛି କିଛି କମେଣ୍ଟସରେ, ସବୁ ଯେଉଁ ନୂଆ ନୂଆ ଗୀତ ଆସୁଛି, ପର୍ଟିକୁଲାରଲି ମୋର ଯେଉଁ ରିମିକ୍ସ ଗୀତ ଗୁଡ଼ା ଗାଉଛନ୍ତି ଯେତିକି ପିଲା, କମେଣ୍ଟସରେ ବହୁତ ପ୍ରକାର ଆସୁଛି ଯେ ଶକ୍ତି ମିଶ୍ରଙ୍କ ଗୀତ ଯେଉଁ ଷ୍ଟାଇଲରେ ଗାଇଥିଲେ ଏମାନେ ତାର 1% ବି ଦେଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଶକ୍ତି ମିଶ୍ର ବ୍ୟାକ୍ କରିବା ପାଇଁ। ତେଣୁ କଥା ହେଉଛି କ'ଣ, ଆମେ ଯେବେ ଗୀତ ଗାଇବା ଷ୍ଟାର୍ଟ କରିଥିଲୁ ସେତେବେଳେ ଲିରିକାଲି ବହୁତ ଷ୍ଟ୍ରଙ୍ଗ ଥିଲା, ମ୍ୟୁଜିକ୍ ଡିରେକ୍ସନ୍ ବହୁତ ବି ଷ୍ଟ୍ରଙ୍ଗ ଥିଲା। ଗୋଟେ ଚିନ୍ତାଧାରା ଥିଲା ଯେ ଏ ଗୀତ କାହାକୁ ଦିଆଗଲେ ତାକୁ ଠିକ୍ ସୁଟ୍ କରିବ, ମ୍ୟାଚ୍ କରିବ, ଯେଉଁଟା ଆଜିକାଲି ସେଇଟା ନାହିଁ। ଆପଣ ପ୍ରାକ୍ଟିକାଲି ଦେଖୁଥିବେ ଗୋଟେ ପିକ୍ଚରରେ, ଆମର ଓଡ଼ିଆ ପିକ୍ଚର ହଉ କିମ୍ବା ହିନ୍ଦୀ ପିକ୍ଚର ହଉ, ହିନ୍ଦୀ ପିକ୍ଚର ଆପଣ ଦେଖନ୍ତୁ, ମହମ୍ମଦ ରଫି ଗୀତ ଭଲ ଲାଗେ, ଧର୍ମେନ୍ଦ୍ରଙ୍କୁ ଭଲ ସୁଟ୍ କରେ, ଜିତେନ୍ଦ୍ରଙ୍କୁ ସୁଟ୍ କରେ, କିନ୍ତୁ କିଶୋର କୁମାର ତ ରାଜେଶ ଖାନା ସୁଟ୍ କଲା। ଆଫ୍ଟର ଅଲ୍ ଅମିତାଭ ବଚ୍ଚନ ତାକୁ ପୁରା କାମୁଡ଼ିକି ଧରିଲା ଭଳିଆ ଧରିଲେ। ତେଣୁ ଗୀତ ବାଜିଲେ ଯେ ଭାବିବ ଯେ ନା ଅମିତାଭ ବଚ୍ଚନ ନିଜେ ଗାଉଛନ୍ତି। ଆଜିକାଲି କ'ଣ ହେଉଛି, ଯିଏ ଗାଇଲେ ବି ଯାହା କଲେ ବି ହୁଏତ ମ୍ୟାଚ୍ ନ କରିପାରେ, କିନ୍ତୁ ଗୀତ 100ରୁ 100ଟା ଗୀତ ଯଦି କମ୍ପୋଜ କରାହେଉଥିବ, ଆଉଟ୍ ଅଫ୍ that 100 ଗୋଟେ ଦୁଇଟା ଗୀତ ମାର୍କେଟରେ ବାଜୁଥିବ କି ଲୋକ ଶୁଣୁଥିବେ। ସେତେବେଳେ ପ୍ରତ୍ୟେକ ଗୀତ ଲୋକଙ୍କ କାନରେ ବାଜୁଥିଲା। ତାପରେ ଗ୍ରାଜୁଆଲି ମାନେ ଜେନେରେସନ୍ ୱାଇଜ୍ ସବୁ ଜିନିଷ ଚେଞ୍ଜ ହେଇଯାଉଛି। ସେଥିରେ ମୁଁ ବାଦ ଯଦିଓ ପଡ଼ିନି, ଏବେ ବି ମୁଁ ଟକ୍କର ଉପରେ ସବୁବେଳେ ଥାଏ, ଥିଲି ବି। ମୋର ଲାଷ୍ଟ ହିଟ୍ ଦେଇଥିଲି ମୁଁ ହାଏ ହାଏ କଳିଯୁଗ ସୁନ୍ଦରୀ, କନସେପ୍ଟଟା ବି ମୋର ଥିଲା। କାରଣ ସେଇ ଟାଇମ୍ରେ ଯେତିକି ମୁଁ ହିଟ୍ସ ଦେଇଛି, ସବୁ ମ୍ୟୁଜିକ୍ ଡିରେକ୍ଟର ସାଙ୍ଗେ ମୁଁ କମ୍ଫର୍ଟେବଲି କାମ କରିଛି। ସବୁ ଆମର ଫିମେଲ୍ ସିଙ୍ଗର୍ସ ମୋ ସାଙ୍ଗେ କମ୍ଫର୍ଟେବଲି ଗାଇଛନ୍ତି, ମୁଁ ବି ମୋତେ ବହୁତ କମ୍ଫର୍ଟ ଫିଲ୍ କରିଛି। ଏବେ ନୂଆ ପିଲାଙ୍କ ହିସାବରେ ମୋ ପାଖରେ ମୋ ସାଙ୍ଗେ ଗାଇଛନ୍ତି ଇଏ ଅସୀମା ପଣ୍ଡା, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ, ସଞ୍ଜୁ ମହାନ୍ତି ତ ପୁରୁଣା, ସଞ୍ଜୁ ମହାନ୍ତି ମୋ ସହିତ ଡୁଏଟ୍ ଗାଇଛନ୍ତି, ଦୀପ୍ତିରେଖା ପାଢ଼ୀ ଗୋଟେ ଗାଇଛନ୍ତି। ତେଣୁ ମୁଁ ସବୁବେଳେ ଫିଲ୍ କରେ ସେଇ ଟାଇମ୍ଟା ମୁଁ ମୋ ବୟସକୁ ଦେଖେନି ଯେ ମୁଁ ମୋ ବୟସ କେତେ ହେଲାଣି ଏବଂ ଆଜିକାଲି ପିଲା ବୟସ କେତେ ହେବ। ମୁଁ ସେଇ ଟାଇମ୍ରେ ମୁଁ ନିଜକୁ ନିଜେ ଭାବିନିଏ ଯେ ମୁଁ କ'ଣ ଚାହୁଁଛି, ଗୀତ କ'ଣ ଚାହୁଁଛି ଏବଂ ଗୀତକୁ ଅର୍ଥ ଦେବା ଦରକାର, ମୋତେ ଲେଖାର ସଦୁପଯୋଗ କରିବା ଦରକାର। ମୁଁ ତାକୁ ହିଁ ଆଜି ପର୍ଯ୍ୟନ୍ତ କରିଚାଲିଛି। ତେଣୁ ମୋତେ କିଛି ଫରକ ଲାଗେନି ଯେ ଆଜିକାଲି ଗୀତ ଏବଂ ଆମ ଗୀତ। ଆମେ ଏତେ ପୁରୁଣା ଗୀତ ବି ଗାଇନୁ ଯେଉଁଟାକି ଲୋକଙ୍କ ମନରୁ ଲିଭି ଯାଇଛି। ନହେଲେ ଅକ୍ଷୟ ମହାନ୍ତିଙ୍କ ଗୀତ, ପ୍ରଣବ ପଟ୍ଟନାୟକ ଗୀତ ଆଜି ପାଇଁ ଲୋକମାନେ କାହିଁ ମାନେ ଗୁଞ୍ଜରଣ ସୃଷ୍ଟି କରୁଛନ୍ତି ଯେ ନାଇଁ, ପ୍ରଣବ ପଟ୍ଟନାୟକ ଗୀତଟା କେତେ ସୁନ୍ଦର, ଅକ୍ଷୟ ମହାନ୍ତିଙ୍କ ଗୀତ କେତେ ଭଲ। ସେମିତି ଆମ ଲୋକମାନେ ବି, ଆମ ଜେନେରେସନ୍ ସିଙ୍ଗର ମାନେ ଯେତେକ ଶ୍ରୋତା ଅଛନ୍ତି, ସେମାନେ ଆମ ଗୀତ ଭଲ ପାଉଛନ୍ତି। ଆଜିକାଲିକା ପିଲାଙ୍କ ଗୀତ କିଛି ଛୋଟ ପିଲା ଭଲ ପାଉଛନ୍ତି। କିନ୍ତୁ ଆପଣ ଦେଖିବେ ଅଡ଼ିଏନ୍ସ ସ୍କୋର ହିସାବରେ ଅତି ଏଜ୍ ନ ହୋଇଥାଇପାରେ, ମୁଁ କହୁଛି 25ରୁ 30 ବର୍ଷ, 30ରୁ 35 ଏଇ ଭିତରେ ଆପଣ ଦେଖିବେ ଭଲ ଭଲ ଲିସନର ଏ ଗୀତ ଶୁଣିଲା ପରେ ପଳାନ୍ତି ଘରକୁ। କାହିଁକି ପଳାନ୍ତି ଆମେ ବି କହିପାରିବାନି, ହୁଏତ ତାଙ୍କୁ ଭଲ ନ ଲାଗିପାରେ। ଗୁଡ଼େ ଅଛନ୍ତି, ଆମେ ଦେଖିବା ନୂଆ ଟାଇପ୍ର ଗୀତ, ନୂଆ କ'ଣ କନସେପ୍ଟ ଆସୁଛି, ଲୋକଙ୍କ ଚିନ୍ତାଧାରା ସବୁ ଡିଫରେଣ୍ଟ ହେଉଛି ନା। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକିଟା ଷ୍ଟେଜ୍ ଯାଇଛି ଏବଂ ଏବେ ବି ଯାଉଛି, ମୋ ଗୀତ ଲୋକମାନେ କର୍ଣ୍ଣପାତ ଦେଇ ଶୁଣନ୍ତି ଏବଂ ମୋତେ ସେତିକି ମୁଁ ଗର୍ବ କରିବି ଯେ ସେଇଭଳିଆ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ ମୁଁ କାମ କରିଛି।
ଅକ୍ଷୟ ମହାନ୍ତି ଆପଣଙ୍କୁ ଭବିଷ୍ୟତକୁ ନେଇ କିଛି ଗୋଟେ ଭବିଷ୍ୟବାଣୀ କରିଥିଲେ ଯୋଉଟାକି ସତ ହେଇଛି।
ଅକ୍ଷୟ ମହାନ୍ତିଙ୍କର ସାନ ଝିଅ ଆମ ଢେଙ୍କାନାଳରେ ବାହା ହେଇଥିଲେ। ସେ ତାଙ୍କର ଯୋଉ ବାହାଘର ପୂର୍ବରୁ ତାଙ୍କ ସେ ଆଉ ତାଙ୍କ ମିସେସ୍ ଦିହେଁ ଯାଇଥିଲେ ତାଙ୍କ ଝିଅ ଘରକୁ, ସମୁଦି ଘରକୁ। ମୋର ଗୋଟେ ବାଜାଜ ଚେତକ ସ୍କୁଟର ଥାଏ। ସେଇଠୁ ସେ ମୋତେ କେମିତି ଗୋଟେ ଚିହ୍ନିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ। ମୋତେ ହଠାତ୍ ଲ୍ୟାଣ୍ଡରୁ ଫୋନ୍ କଲା, ଆରେ ମୁଁ ଅକ୍ଷୟ ଭାଇ, ଖୋକା ଭାଇ କହୁଛି। I became astonished. ସେ କାହିଁ ମୋତେ ଫୋନ୍ କରିବେ, ସେଥିରେ ମୁଁ ଏଇ ପ୍ଲାଟଫର୍ମକୁ ଆସିନି। ମୋ ବଡ଼ ଭାଇ, ବଡ଼ ବାପାଙ୍କର ପୁଅ, ସେ ଦେଖିବାକୁ ଅକ୍ଷୟ ମହାନ୍ତି, ଗାଇବା ବି ଅକ୍ଷୟ ମହାନ୍ତି, ଭଏସ୍ ସେଇଭଳିଆ ଥାଏ। ମୋ ଉପର ଭଉଣୀ ପ୍ରଫେସର ରିଟାୟାର କଲା, ଲେକ୍ଚରସିପ୍ କରୁଥିଲା, ପ୍ରଫେସର ରିଟାୟାର କଲା, ସାଂସ୍କ୍ରିଟ ଅନର୍ସ ଥିଲା, ସେ ବହୁତ ଭଲ ଗୀତ ଗାଏ। ସେମାନଙ୍କର ବୋଧେ ସୁବିଧା ସେମିତି ପାଇନାହାନ୍ତି, କିନ୍ତୁ ମୁଁ ଗୋଟେ ଅପରଚ୍ୟୁନିଟି ପାଇଗଲି। ଖୋକା ଭାଇ ମୁଁ ଡକେଇଲି, କହିଲି ତୁ ଟିକେ ଆସେ, ଆମର ଗୋଟେ କୁମ୍ଭାର ସାହି ଅଛି। ସେଇଠି ତାର ସମୁଦି ରହୁଥିଲେ ଭଡ଼ାରେ। ତାପରେ ମୋତେ ଡାକିଲେ, ଡାକିଲା ପରେ ତାଙ୍କ ସାଙ୍ଗେ ବସି ଜଳଖିଆ କଲି, ତାଙ୍କୁ ନେଇ ତାଙ୍କ ମିସେସ୍କୁ ତାଙ୍କୁ ନେଇକି ସ୍କୁଟରରେ ଛାଡ଼ିଲି ବସ୍ ଷ୍ଟାଣ୍ଡରେ। ମୋ ବଡ଼ ଭାଇ ପରେ କହିଲେ ଯେ ତମରି ଘରୁ ଏଇ ପିଲା ଗୋଟିଏ ବାହାରିବ। ସେ କେମିତି ଜାଣିଲେ ଭଗବାନଙ୍କୁ ଜଣା, ଆଉ ଇଏ ବି ନାଁ କରିବ ଓଡ଼ିଶାରେ, ତାକୁ ଲୋକ ସବୁ ଚିହ୍ନିବେ। ତାପରେ ପରେ ମୁଁ ଚାଲିଲି। ତାପରେ ମୁଁ ଗୀତ ପ୍ରତି ଏତେ ବି ଧ୍ୟାନ ଦେଇନଥିଲି। ତାପରେ ଆମର ବେସିକ୍ ହେଉଛି ମେଡ଼ିସିନ ହୋଲସେଲିଂ, ତେଣୁ ବାପା ବୁଝନ୍ତି, ମୁଁ ବୁଝେ। ବାପା ପ୍ରାୟ ସମୟ ଯାଆନ୍ତି ଚାଷ ଗାଁ, ଫାର୍ମ ହାଉସ୍ ଅଛି, ବିଲବାଡ଼ି ଥିଲା। ସେ ଦେଖା ବହୁତ ପରିଶ୍ରମୀ ଲୋକ ସେ ଥିଲେ। ତେଣୁ ମୁଁ ଟିକେ ଭାରି ଚଗଲା ଥିଲି। ମୁଁ କହିଲି କନଷ୍ଟାଣ୍ଟଲି ଗୋଟେ ଜାଗାରେ ବସିପାରିବିନି। ଏବେ ବାପା ମାଆଙ୍କର ହାତ ମୁଣ୍ଡରୁ ଉଠିଗଲା ପରଠୁ ମୋ ରେସ୍ପନ୍ସିବିଲିଟି ଗ୍ରାଜୁଆଲି ବଢ଼ୁଛି। ସେଥିରେ ମୁଁ କିଛି ବହୁତ ଚାଇଲ୍ଡିସ୍ ଥିଲେ ମୁଁ, ତାପରେ ଗୋଟେ ଆର୍ଲି ମ୍ୟାରେଜ୍ ବି କଲି। ଏମିତି ହଉ ହଉ ମୁଁ ପ୍ରାୟତଃ ମୁଁ ବାଥରୁମ୍ରେ ଗୀତ ଗାଏ। ଯେତେବେଳେ କୁମାର ସାନୁ ହିଟ୍ସ ଥାଏ, ଉଦିତ ନାରାୟଣଙ୍କର ଏତେ ନାଁ ନଥିଲା ସେତେବେଳେ, ତ କୁମାର ସାନୁ ପୁରା ଛାଇ ହେଇକି ଥିଲେ। ମୁଁ ବାଥରୁମ୍ରେ ଗାଇଲା ବେଳକୁ କ'ଣ ହୁଏ ନା, ଗୋଟେ ସରାଉଣ୍ଡିଂ ଭିତରେ ରହିବେ, ଚାରିଆଡ଼େ ଡୋର୍ କ୍ଲୋଜ୍ ରହିଲା, ଗାଧଉଥିବେ, ଗୀତ ଗାଉଥିବେ, ତାର ଯେଉଁ ମଜା ଫିଲ୍ସଟା ମୁଁ ଜାଣିପାରେ କ'ଣ ନା, ମୁଁ ଯେତେବେଳକୁ ଗାଏ ଯେଉଁ ଥ୍ରୋଟା ହୁଏ ବାଡ଼େଇ ହେଇକି ମୋ କାନକୁ ଆସେ।
ଆପଣ ନିଜେ ଅନୁଭବ କରୁଥିଲେ ନା କେହି ଫିଡବ୍ୟାକ୍ ଦେଇନାହାନ୍ତି?
ମୁଁ ନିଜେ ଅନୁଭବ କରେ? ନାଇଁ ନାଇଁ, କେହି ନାଇଁ। ମୁଁ ସେଇଠୁ ଜାଣି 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 ଜାଣିକି ମୁଁ ସୁରଟାକୁ ଠିକଣା କରିଥିଲି। ତାପରେ ମୋତେ ମୋ ମିସେସ୍ କହିଲା ଯେ ତମେ ତ ଭଲ ଲାଗୁଛି ଭଏସଟା, ତମେ ଟିକେ ଟ୍ରାଏ କର। ଯେତେବେଳେ ଗୁଲସନ କୁମାର ଥାଆନ୍ତି, ତ ଗୁଲସନ କୁମାର ଥିଲା ଭିତରେ ମୁଁ ଅଡ଼ିସନ୍ ଦେବାକୁ, ସରୋଜ ନନ୍ଦ ଆମର ମ୍ୟୁଜିକ୍ ଡିରେକ୍ଟର ବହୁତ ଫେମସ୍ ଥିଲେ ସେତେବେଳକୁ, ପ୍ରଦୀପ ମହାପାତ୍ର ଆମର ଜଣେ ବହୁତ ବଡ଼ ଭାଇ ଜଣେ ଆମ ଘର ପାଖର, ସେ ମୋତେ ପଚାରିଲେ, ଆରେ ଗୋଟେ ହିନ୍ଦୀ ପ୍ରୋଜେକ୍ଟ ଅଛି ମୋ ପାଖରେ, କରିବୁ କି? ଗୋଟେ ଚେଷ୍ଟା କରିବା, ଯଦି ହେଇପାରିବ ଭଲ କଥା। ନିଜାମ ଭାଇ ଲେଖିଥିଲେ। ତୃପ୍ତି ଦାସଙ୍କ ଷ୍ଟୁଡ଼ିଓରେ, ଆମର ତାନିଆପାଙ୍କ ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ ହେଇଥିଲା। ବିଜୟ ଆମର ବାବୁ ଭାଇ, ବାବୁ ଦର୍ଜି, ସେ ଥିଲେ ରେକର୍ଡ଼ିଷ୍ଟ। ତାପରେ FTR ତ ରିଟାୟାର କଲେ। ବାବୁ ଭାଇ ଯେତେବେଳେ ମୋ ଟେକ୍ ନେଲେ, ତ ପ୍ରୋନାଉନ୍ସିଏସନ୍ ତ ଠିକଣା ନଥିଲା, ଆମେ ଜାଣିନଥିଲେ। ସ ଖ, ଖଟା ଆପଣଙ୍କର କଫରୁ ବାହାରେ, କ୍ୟା ଖତା ହୁଏ ଖ, ସଟା କେମିତି ହୁଏ ନା କେମିତି?
ହୁଁ ହୁଁ
ଆପଣ ବେଙ୍ଗଲୀରେ କ'ଣ ସ ଗୋଟେ ଉଚ୍ଚାରଣ, ଆମର ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ତିନିଟା ସ।
ଦନ୍ତ ସ।
ବେଙ୍ଗଲୀଙ୍କ ସ ଗୋଟେ, ପ୍ରାୟ ଓଡ଼ିଆ ପାଖାପାଖି। ମୁଁ ଆମର ସାର୍ଥକର କିଛି ବେଙ୍ଗଲୀ ଗୀତ ଗାଇଛି, ମୋ ଭାଷା ଗାଇଛି, ଦେଶିଆ ଭାଇ ଯୋଉଟା ଆପଣ ବୁଝିପାରିବେନି ସେ ଭାଷା ବି ଗାଇଛି। That two ବହୁତ ପ୍ରମ୍ପ୍ଟ, ମୁଁ ଏତେ ଫାଷ୍ଟ ଗାଏ, nobody can imagine. ଷ୍ଟୁଡ଼ିଓରେ ମୋ ପାଇଁ ବିଲ୍ ବେଶୀ ହୁଏନି। ମୁଁ ସେତିକି ଭଗବାନ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ମୁଁ ଶୀଘ୍ର ମୁଁ ଗ୍ରହଣ କରେ, ଶୀଘ୍ର ଗାଇଦେବି, କିନ୍ତୁ ଫ୍ଲୋରୁ ଓହ୍ଲେଇଲା ପରେ ଭୁଲିଯାଏ।
ଶକ୍ତି ମିଶ୍ର ଆମର ଏଥିରେ ଷ୍ଟୁଡିଓ ଭିତରେ ଅଧିକ ଟେକ୍ ନିଅନ୍ତି?
ମୁଁ ଆଦୌ ନେଇନି, ବେଶୀ ଟେକ୍ ନେଇନି। ଆଉ ଯୋଉଟା ନହେଲା ମୋତେ ଶିଖାଯିବ, ମୁଁ ତାପରେ ଜାଣିଲା ପରେ ସେ ନୋଟକୁ ଯାଏ। ଥରେ ଗୋଟେ ମନେ ଅଛି ମୋର, ବମ୍ବେ ଗଲି। ବମ୍ବେରେ ଅଡ଼ିସନ୍ ଦେବାକୁ ଆମେ ତିନି ଜଣ ଗଲୁ। ଗଲା ପରେ ଗୁଲସନ କୁମାର ଥାଆନ୍ତି, ଦେଖା ହେଲି। ମୋତେ କହିଲେ, अगर टैलेंट हो तो दिखाइए। ମୁଁ ଗଲି, 22 ଜଣ ପାର୍ଟିସିପାଣ୍ଟ ଥାଆନ୍ତି। ଓଡ଼ିଶାରୁ କିଛି ଯାଇଥିଲେ, ବ୍ରହ୍ମପୁର କିଛି ପିଲା ଯାଇଥିଲେ। ମୋ ଘର ଢେଙ୍କାନାଳ ହେଲେ ବି ମୁଁ କଟକ ହେଡ଼୍ରେ ଯାଇଥିଲି। ସେମାନେ ତ ଶୁଣିଲେ ମୋ ଗୀତ, ସମସ୍ତେ କହିଲେ, आंख बंद करने से कुमार सानू लगते हैं, आंख खोलने से दूसरा कोई और। ସେତେବେଳେ ମୋ ଥଣ୍ଡା ଏତେ ନଥିଲା ଦେହରେ, ତେଣୁ ମୋର ଗୋଟେ ହ୍ୱିସ୍ପରିଂ ଭଏସଟା ହୁଏ, ଭଲ ଲାଗେ। ବିଶେଷ କରି କିଶୋର କୁମାରଙ୍କ ଫଲୋଅର ଆମେ। କିଶୋର ଗୀତ ଗୁଡ଼ା ସମସ୍ତେ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ଛୋଟ ପିଲା ବି ଭଲ ପାଇବେ। ତ ତାଙ୍କୁ ଫଲୋ କଲେ କୁମାର ସାନୁ, ତାଙ୍କୁ ଫଲୋ କଲେ ବାବୁଲ ସୁପ୍ରିୟୋ। ତ ସେଇ ପ୍ୟାଟର୍ନରେ ମୁଁ ପଳେଇଗଲି। ତ ମୋତେ ଲାଗିଲା ସ୍ମୁଥ୍ ଭଏସ୍ ଟିକେ ଲାଗିବ, ସଫ୍ଟ ଭଏସ୍ ଟିକେ ମଜା ଲାଗିବ, ଫିଲିଙ୍ଗସଟା ଟିକେ ଅଧିକା ହେବ। ଦର୍ଦ ଗୀତ ଗୁଡ଼ା ମୋତେ ବି ଲାଗିଲା ବେଶୀ, ମାନେ ଦର୍ଦ ଗୀତ ଗୁଡ଼ା ମୁଁ ଓଡ଼ିଆରେ ବହୁତ ଗାଇଛି, ସ୍ୟାଡ଼ ସଙ୍ଗ ଗାଇଛି, ରୋମାଣ୍ଟିକ୍ ଗାଇଛି। ତାପରେ ପ୍ରୋନାଉନ୍ସିଏସନ୍ କ୍ଲିୟର ନହେଲା ଦ୍ୱାରା ମୁଁ ଖରାପ ବି ମୋତେ ଲାଗିଲାନି କିଛି। ତେଣୁ ମୁଁ ମୋ ଆଲବମ୍ ନେଇକିରି ବିକ୍ରି କରିବାକୁ ଗଲି। ସେମାନେ କହିଲେ, ये तो सानू का तरह लगते हैं, अभी तो सानू का मार्केट चल रहा है, हम नहीं ले पाएंगे। ଠିକ, କିନ୍ତୁ कोई ଦୁଃଖ ନାହିଁ, କୋଉ ଶିଖିଛି ଯେ ଦୁଃଖ ଲାଗିବ। ତ ମୁଁ ଆସି ପହଞ୍ଚିଛି, କିଛି ଦିନ ପରେ ଅମରେନ୍ଦ୍ର ମହାନ୍ତି ଗୋଟେ ପିକ୍ଚର ହଉଥିଲା ବସୁଧା। ଆପଣ ଯୋଉଟା ପଚାରିଲେ ବସୁଧା ଗୀତ ବୋଲି, ସେ ବସୁଧାରେ ମୋତେ ଏଣ୍ଟ୍ରି ପ୍ରଥମେ ମିଳିଥିଲା। That ଏଇଟା ଗୋଟେ ହେଇଥିଲା ସାଉଥ ପ୍ୟାଟର୍ନ ମ୍ୟୁଜିକ୍ ହେଇଥିଲା। କିଏ କ୍ୟାରେକ୍ଟର ମୁଁ ବି ଜାଣିନି। That ମୁଁ ଫେର ପ୍ରଥମ ଲୋକ, ପ୍ରଥମେ ଯାଉଛି ଗୋଟେ ଫିଲ୍ମ ଗୀତ ଗାଇବାକୁ। ମୋ ବାବା କହିଲେ, ତ ଲ୍ୟାଣ୍ଡ ଫୋନ୍ ଯା, ତୋତେ କ'ଣ ଅମରେନ୍ଦ୍ର ମହାନ୍ତି ଡାକିଛନ୍ତି। ମୁଁ ଯାଇକି ଆସିଛି। ସେଦିନ ମୋର ମନେ ଅଛି, ମୋତେ ରେମୁନେରେସନ୍ ମିଳିଥିଲା 300 ଟଙ୍କା। ହେଲମେଟଟା ମୋର ଥିଲା 500 ଟଙ୍କା। ହେଲମେଟଟା କିଏ ଚୋରି କରି ନେଇଗଲା, ମୁଁ ଜାଣିପାରିଲି ସେ ଷ୍ଟୁଡ଼ିଓ ବାହାରେ। କାୱାସାକି ମୋଟରସାଇକେଲଟା ମୋର ଥାଏ, ନୂଆ ନୂଆ କିଣିବାକୁ, ନୂଆ ନୂଆ ଆସିଲା, ମୋର ଜିଦିଆ ଲୋକ, ମୁଁ ଏଇଟା କିଣି ମାନେ ବାପା ଜବରଦସ୍ତ, ମୁଁ ବାପାଙ୍କୁ କହିବି ଯେ ଏଇଟା କିଣି ମାନେ କିଣି, ନହେଲେ ଖାଇବିନି।
ଆପଣ ବହୁତ ଆପଣ ବହୁତ ସୌଖିନ ଥିଲେ।
ସୌଖିନ ଆଜି ପର୍ଯ୍ୟନ୍ତ ବି ରହିଛି।
କାର୍ ଚଲେଇବା ପାଇଁ ବହୁତ ପସନ୍ଦ କରନ୍ତି?
ମୋ ଗାଡ଼ି ଚଲା ବହୁତ ପସନ୍ଦ, ଡ୍ରେସ୍ରେ ବହୁତ ମୋର ଇଏ, ପରଫ୍ୟୁମ୍ ମୋତେ ଭଲ, ଜୋତା ଯେତେ ଭେରାଇଟିଜ୍ର ପିନ୍ଧିପାରିବି।
ବସୁଧା ସିନେମା ପରେ ପ୍ରଥମ ବ୍ରେକ୍ ଯୋଉଟା ଆପଣଙ୍କୁ, ପ୍ରଥମ ବ୍ରେକ୍ ପରେ ଆପଣଙ୍କୁ ସିନେ କ୍ରିଟିକ୍ ଆୱାର୍ଡ ମିଳିଥିଲା, ସେ ସମୟର ଅନୁଭୂତି, ସେ ସମୟରେ ସଙ୍ଗୀତକୁ ଆସି ସାରିବା ପରେ ଘରେ କେମିତି କନଭିନ୍ସ କଲେ ନା ବାପା ବୁଝି ସାରିଥିଲେ?
ନାଇଁ, ବାପା କହିଲେ, ତୋତେ କିଏ ଅମରେନ୍ଦ୍ର ମହାନ୍ତି ଡାକିଛନ୍ତି, ତୁ ଯା ଟିକେ ଦେଖା କରିବୁ। ଦେଖା କରିବୁ ବୋଲି ଗୀତ ଗାଇ ଦେଇ ପଳେଇଲେ, ଅଧଘଣ୍ଟା ଭିତରେ ପିକ୍ଚରଟା ଗାଇଦେଲି।
ଅକ୍ଷୟ ମହାନ୍ତି ଆପଣଙ୍କୁ କହିଲେ ଯେ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ଏକ ପ୍ରକାର ସତ ହେଇଛି କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚିତ ସତ, ସେ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ।
ତେଣୁକରି ତାଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ତାଙ୍କର ଗୋଟେ ଗୀତ ଗାଇଥିଲି, ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନହେଲେ ନାହିଁ, ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା, ଯାହା ଅଛି ସେଟା ତାଙ୍କ ଲାଷ୍ଟ ଗୀତ ଥିଲା। କିନ୍ତୁ ମୋତେ ଭଲ ଲାଗେ ତାଙ୍କର ଯାଯାବରଟା ଭଲ ଲାଗେ, ବହୁତ ଗୀତ। ପୁଣ୍ୟର ନଦୀ ତୀରେ ସେଇଟା ଭଲ ଲାଗେ। ରଜା ଝିଅ ସଙ୍ଗେ କରିଥିଲି ଭାବ ହେ। ଯେମିତି ଗୋଟେ ଦେଖନ୍ତୁ, ଗୋଟେ ପିଲା ଭଲ ପାଠ ପଢ଼ିପାରେ, ଗୋଟେ ଭଲ ପାଠ ନ ପଢ଼ିପାରେ। ଗୋଟେ ଭଲ ପିଲା ପାଠ ପଢ଼ିକିରି ନଷ୍ଟ ହେଇଯାଆନ୍ତି, କିନ୍ତୁ ଗୋଟେ ପିଲା ପାଠ ନ ପଢ଼ିକିରି ଭଲ ମଣିଷଙ୍କ ସାଙ୍ଗରେ ମିଶିଲେ ଭଲ ବି ହେଇଯାଆନ୍ତି। ସେମିତି ମୁଁ ଫଲୋ କଲି କୁମାର ସାନୁକୁ। ସେଇ ଟାଇମରେ ମୋତେ ସେଇ ଟାଇପ୍ର ଗୀତ ହିଁ ମିଳିଲା। ଧୀରେ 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 ମୋ ଭଏସ୍ ଯଦି ଖୋଲିଲା ପୁରା, କେତେଟା ଟିମ୍ବର କାହାକୁ ଲାଗିଲା ଯେ ଟିକେ ଉଦିତ ନାରାୟଣ ଟାଇମ୍ ମାନେ ମିଶିଲେ ଭଲ ଲାଗୁଛି। ତ ତାପରେ ଉଦିତର ବି ମୁଁ ଉଦିତ ନାରାୟଣ ଗୀତ ବି ଏବେ ବି ଷ୍ଟେଜରେ ଗାଏ। ଏବେ ମୁଁ ଯାଇଥିଲି ଗୋଟେ ଜାଗାରେ, ଏଇଟା ଗାଇଲି, ନଶା ୟେ ପ୍ୟାର କା ନଶା ହୈ ମେରା ମନ। ତାପରେ ଆପଣଙ୍କର ଗଦରର ଗାଇଲି, ମେ ନିକଲା वो ଗड्डी लेके ଉଡ଼ ଯା କାଲେ କାਵਾ ତେରି, ସେଟା ଗାଇଛି। ତାପରେ ଲା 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 ଲା
ପ୍ରଣାମ।
तुमसे मिलना बातें करना बड़ा अच्छा लगता है, क्या है ये क्यों है ये क्या खबर, हाँ मगर जो भी है बड़ा अच्छा लगता है। ଓପନ୍ ଥ୍ରୋରେ ଗାଇଲେ ତାଙ୍କର ଉଦିତ ନାରାୟଣ ଭାରି ଭଲ ଲାଗେ। ଆଉ ତାଙ୍କ ଫିଲିଙ୍ଗସ୍ ଗୋଟେ, ତାଙ୍କର ମିଠାଟା ସହଜେ ସମସ୍ତେ ପାଇବେନି, କି କୁମାର ସାନୁଙ୍କ ମିଠା କେହି ପାଇବେନି, କି କିଶୋର ତାଙ୍କ କେହି କାହା ମିଠା ପାଇବେନି।
ହଁ, ସମସ୍ତଙ୍କର ରୁଚି ଅଲଗା ଥିଲା, ସମସ୍ତଙ୍କର ମାନେ ପ୍ରଫେସନାଲ କ୍ଷେତ୍ରରେ ନିହାତି ଭାବେ ଗୋଟେ ଗୋଟେ ନୂଆ ପରିଚୟ ସେମାନେ ସୃଷ୍ଟି କରିଥିଲେ। ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର ଏବଂ ଅକ୍ଷୟ ମହାନ୍ତି, ଏମାନଙ୍କ ସହିତ ଅନୁଭୂତି କିପରି ଥିଲା କିଛି?
ପ୍ରଫୁଲ୍ଲଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ଆପଣଙ୍କର ପିପିଲି ପାଖରେ, ଗୋଟେ ମୋତେ ଆୱାର୍ଡ଼ ଦେବାକୁ ଡାକିଥିଲେ, ତାଙ୍କୁ ଡାକିଥିଲେ, ସେ ଦେଖା ହେଇଥିଲା। ବହୁତ ବହୁତ ଭଲ ଲୋକ, ମୁଁ ସେ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ଗୋଟେ କାମ ଥିଲା, ଗୋଟେ ଅର୍ଜେଣ୍ଟ କାମ ଥିଲା, ତାଙ୍କ ପାଖକୁ ଘରକୁ ବି ଯାଇଥିଲି, ଭୁବନେଶ୍ୱରକୁ ଯାଇଥିଲି। ଭଲ ଲୋକ। ଆଉ ତାନସେନ ଭାଇଙ୍କ ସାଙ୍ଗେ ତ ମୋର ପ୍ରାୟ ଦେଖା ହୁଏ ଷ୍ଟେଜରେ। ସେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କୁ, at the age of 78 ସେ ଏତେ ସୁନ୍ଦର ଗାଉଛନ୍ତି, ସେଇ ଫ୍ଲେଭର, ସେଇ ମିଠା, ସେଇ ଟିମ୍ବର ସବୁ ଅଛି, ଆମର କାହିଁ ନ ରହିବ?
ଆପଣ ସଙ୍ଗୀତ ଦୁନିଆକୁ ଆସିବା ପୂର୍ବରୁ ବିବାହ କରିସାରିଥିଲେ?
ହଁ, ମୁଁ 26 ବର୍ଷରେ ବାହା ହେଇଥିଲି।
ଭଲ ପାଇନାହାନ୍ତି?
ନାଇଁ, ସେମିତି ଭଲ ପାଇବା କଣ।
ସଙ୍ଗୀତ ଦୁନିଆକୁ ଆସିବା ପରେ କେହି ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
ନାଇଁ, ସଙ୍ଗୀତ ଦୁନିଆ ଆସିବା ପରେ ପ୍ରପୋଜ ଯଦିଓ କରିନାହାନ୍ତି, ଇନଡାଇରେକ୍ଟଲି କିଛି ମୁଁ ଶୁଣିଥିଲି, କିନ୍ତୁ ମୁଁ ସେ ପାଖକୁ ମୁଣ୍ଡ ପୁରେଇନି କି ମନ ଭିତରେ ଭର୍ତ୍ତି କରିନଥିଲି।
କେବଳ ଗୀତ ରୋମାଣ୍ଟିକ ଗାଆନ୍ତି ନା ପ୍ରଫେସନାଲି ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ରୋମାଣ୍ଟିକ ସେତିକି?
ନା, ମୋର ଏବେ ତ ଟିକେ ବୟସ ହେଇଯାଇଛି, କିନ୍ତୁ ମୁଁ ବହୁତ ରୋମାଣ୍ଟିକ ବି ସେଇ ଟାଇମରେ ଥିଲି।
କେଉଁ ସଙ୍ଗୀତ ନିର୍ଦ୍ଦେଶକ ଏମିତି ଜଣେ ଅଛନ୍ତି ଯାହାଙ୍କ ଗୀତ ଗାଇବା ପାଇଁ ଆପଣ ଅଧିକ ଆଗ୍ରହୀ, ଅଧିକ ପସନ୍ଦ କରନ୍ତି?
ସମସ୍ତ ସାଙ୍ଗେ ଗାଇଛି। ମଳୟ ମିଶ୍ରଙ୍କ ସାଙ୍ଗରେ ଗାଇଲେ ଏତେ କମ୍ଫର୍ଟେବୁଲ, ପ୍ରେମା ସାଙ୍ଗରେ ଗାଇଲେ ବି ସେତିକି ଲାଗେ, ଅଭିଜିତ ସାଙ୍ଗରେ ଗାଇଲେ ବି ସେତିକି ଲାଗେ। ଶରତ ନାୟକ ଟିକେ ଠିକରେ ଧରିବ ସେ। ଶକ୍ତି ମୁଁ ଯେମିତି ଗାଇଛି ଆପଣ ସେମିତି ଗାଆନ୍ତୁ।
ନିଶ୍ଚୟ।
କିନ୍ତୁ ମୁଁ ସେଇଟା ଗାଇଲା ପରେ ମୁଁ ଜାଣିପାରୁଛି, ଯେମିତି ଆପଣଙ୍କର ଥିଲା, ତାର ଗୋଟେ ଗୀତ ଥିଲା, ସାଗର ନଥାଇ ଢେଉ ଉଠନ୍ତା, ପୁନେଇ ନଥାଇ ଜହ୍ନ ହସନ୍ତା, ଯଦି ସେଇ ଝିଅଟି ଥରେ ଚିଠି ଦିଅନ୍ତା, ଫୁଲ ଦିଅନ୍ତା, ମନ ଦିଅନ୍ତା, ଟିକେ ଭଲ ପାଆନ୍ତା। ଏଇଟା ଶରତର ଟିମ୍ବର।
ନିଶ୍ଚୟ।
ଅଭିଜିତର ଥିଲା, ତୁ ସିନା ଭରରେ ତୋଳୁ ଅନେକ ଫୁଲରେ ଘର, ଗୋଟେ ବୋଲି ପ୍ରିୟ ମୋର, ହାୟ ମୁଁ ଏକା ତାର ନିଜର, ତୋ ଗୀତ ଯେବେ ତା କାନରେ ବାଜିବ, ନିଦରୁ ଚମକି ଉଠି ସେ ପଡ଼ିବ, ସିଏ ଚମକିଲେ ମତେ ଖୋଜିବ ସେ ରେ ଭଁର। ସେଇଟା ଗୋଟେ ଥିଲା। ତାପରେ ଥିଲା, ଗୋରି ତୋ ଆଖିର ଠାର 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 ଲୋ, ଚାଲ ଯିବା ସିନେମା ଦେଖି 9ରୁ 12 ଲୋ, ବାପା ଜାଣିବେନି, ବୋଉ ଜାଣିବେନି, ଜାଣିବେନି ଦାଦା ଖୁଡ଼ି, ଉପର ବାଲା ଗଡ଼ି ଦେଇଛି ଲୋ ତୋର ମୋର ଯୋଡ଼ି, ମୁଁ ତ ଦେବଦାସ ମୁଁ ତ ଦେବଦାସ ତୁ ମୋ ପାରଲୋ, ଚାଲ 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 ସିନେମା ଯିବା ନରୁ ବାରଲୋ।
ଚମତ୍କାର।
ଏଇଟା ତାର। ତାପରେ ପ୍ରେମାର ତ ବହୁତ ମିଠା, ପ୍ରେମାନନ୍ଦଙ୍କର ବହୁତ ମିଠା। ମୁଁ ତାଙ୍କର ଆରମ୍ଭରୁ ଗାଇଛି। ଯେତେବେଳେ ପାରାଦୀପର ଗୋଟେ ଷ୍ଟୁଡ଼ିଓ, ମିଟୁ ବୋଲି ତା ନାଁ ବୋଧେ, ହଁ ମିଟୁ ତ। ମୁଁ ବସୁଧା ପିକ୍ଚର ଗୀତ ଗାଇ ସାରିଲା ପରେ ପ୍ରେମାଙ୍କର ଗାଇଥିଲି, ଜହ୍ନରେ ମୋର ପ୍ରିୟାକୁ କହିବୁ ମନେ ପକାଉଛି ତାରେ କେହି ଜଣେ ବସି, ମନେ ପକାଉଛି ତାରେ କେହି ଜଣେ ବସି, ମନେ ପକାଉଛି ଲୁହ ଝରାଉଛି, ତା ବାଟ ଚାହିଁଛି ହୋଇ ଉଦାସୀ। ମୁଁ ଆଉ ଇରା ବି ଗାଇଥିଲି ସେ ଗୀତ।
ନିଶ୍ଚୟ।
ବସୁଧାରେ ତ ମୁଁ ଆୱାର୍ଡ ପାଇଲି। ବାଦଲ ନାହିଁ ନାଚେ ମୟୂର, ଏଥିରେ ଆମର ସେ ଆଳାପଟା କରିଥିଲେ ବିକାଶ ଦାସ।
ହୁଁ ହୁଁ
ବିକାଶ ଭାଇ ତାକୁ ଆଳାପ କରିଥିଲେ। ଏଥିରେ ଆଳାପଟା ଥିଲା ନା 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 ନା, ବାଦଲ ନାହିଁ ନାଚେ ମୟୂର, ପବନ ନାହିଁ ଝୁମେ ପତର, ଫଗୁଣ ନାହିଁ ଡାକେ କୋଇଲି। ସେଇଥିରେ ମୁଁ ସିନେ କ୍ରିଟିକ୍ ପାଇଥିଲି। ତାପରେ ମୁଁ ସବସିକ୍ୱେଣ୍ଟଲି ଗଲି ନେକ୍ସଟ ପିକ୍ଚର।
ଆସି ସାରିବା ପରେ ପ୍ରଥମ ଷ୍ଟେଜ ଶୋ କୋଉଠି କରିଥିଲେ? କେତେ ପାରିଶ୍ରମିକ ମିଳିଥିଲା ସେ ସମୟରେ?
ପାରିଶ୍ରମିକ ଏପର୍ଯ୍ୟନ୍ତ ମୁଁ ପରଫେକ୍ଟଲି କୋଉଠି ପାଇନି। ଅଧିକା କହିଲେ ମୋର ଯେତେକ ଲିସନର ତାଙ୍କୁ କଷ୍ଟ ଲାଗିବ। କହିଲେ ବି କଷ୍ଟ ଲାଗୁଛି, ରାତି ଅନିଦ୍ରା ହେବାଟା ବି ବହୁତ କଷ୍ଟ, ଦେହରୁ ରକ୍ତ ଶୁଖୁଛି, ମଝିରେ ମୋ ଦେହ ବି ବହୁତ ଖରାପ ହେଲା। କିନ୍ତୁ ମୁଁ ଏତେ ଲୋକଙ୍କ ସାଙ୍ଗେ ମିଶି ଯାଇଛି, ମୁଁ ସମସ୍ତଙ୍କୁ ସମାନ ଆଖିରେ ଦେଖିଛି ଯେ ମୁଁ ଗୋଟେ ସିଙ୍ଗର, ସେ ଗୋଟେ ନନ୍, ସେମାନେ ସିଙ୍ଗର ନୁହଁ କି ନୁହେଁ, ଏରା ଗେରା ଲୋକ, ମୁଁ ତା ସାଙ୍ଗେ ମିଶିଲେ ମୋ ଇଜ୍ଜତ ପଳେଇବ, ମୋ ସମ୍ମାନ ପଳେଇବ। I never think so. ତେଣୁ ଲୋକମାନେ ମୋତେ ପ୍ରାପ୍ୟ, ମୁଁ ଯଦି କହିବି ଯେ ମୁଁ ଏଇ ଜାଗାକୁ ଏତିକି ଟଙ୍କା ନେବି, ସେ ତାଠୁ 5-10 ହଜାର ଟଙ୍କା କାଟିକି ବି କୁହନ୍ତି, ବାଧ୍ୟ କରନ୍ତି ଯିବା ପାଇଁ, ଯେଉଁଟାକି ମୋତେ ବହୁତ କଷ୍ଟ ହୁଏ। ମୁଁ ଓପନଲି କିଛି କହିପାରେନି। କେହି କାହା ପ୍ରାପ୍ୟ ଦେଇନାହାନ୍ତି କି ଦେଇପାରିବେନି। କାରଣ ଆଜିକାଲି ପିଲାମାନେ ଯେତିକି ରେଟ୍ ନେଉଛନ୍ତି, ତାଙ୍କର 1/3 ବି ଆମକୁ ମିଳିବା ଭାରି କଷ୍ଟ ହେଉଛି। ତେଣୁ କେତେ ଦିନ ଚାଲୁଛି ଚାଲୁ। ତେଣୁ ସେଇଥିପାଇଁ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ କରୁଛି ଏବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛି ତାକୁ ବହୁତ ଶୀଘ୍ର। ନୂଆ ମ୍ୟୁଜିକ୍ ଡିରେକ୍ଟର, ଲିରିକ୍ ଲେଖା ସରିଛି, ନୂଆ ସିଙ୍ଗରଙ୍କୁ ଡାକିବି ଯେତିକି ମୋ ଦ୍ୱାରା ହେଇପାରିବ। ଖର୍ଚ୍ଚ ତ ନିଶ୍ଚିତ ହବ, ଆଉଟପୁଟ୍ କ'ଣ ଆସିବ ମୁଁ କହିପାରିବିନି। କିନ୍ତୁ ମୋର ମାଆଙ୍କ ଉପରେ ଭରସା ଅଛି ଯେ ଏଇ ଯେଉଁ ପ୍ରୋଜେକ୍ଟଟା କରିବି, ଡେଫିନେଟଲି ମୁଁ ଯେଉଁ ରାସ୍ତାରେ ବର୍ତ୍ତମାନ ମୁଁ ଯେଉଁ ଟିକେ ଆବଖାବାଡ଼େ ରହିଯାଇଥିଲି, ଫେର ପିଚୁକୁ ଟିକେ ଆସିଛି, ସେ ପିଚୁ ରାସ୍ତାରେ ମୁଁ ରହିବାକୁ ଚାହୁଁଛି।
ଆପଣ ନୂଆ ସୁଯୋଗ ଦେବା ପାଇଁ କହିଲେ, ନୂଆ ଯୋଉ ନବାଗତ ସିଙ୍ଗର ମାନେ ଆସନ୍ତି।
ମୁଁ ଦେଖୁଛି ଷ୍ଟେଜରେ ଯେଉଁ ସିଙ୍ଗର ମାନେ ଟିକେ ସୁରିଲା ଗାଉଛନ୍ତି, ମୁଁ ଟିକେ ଭାରି ଶୁଣେ, ମାନେ କିଏ ବେସୁରା ଗାଇଲା, ସୁର ଗାଇଲା, ମୁଁ ଟିକେ ଷ୍ଟେଜରେ ବସିଲେ ଗୋଟେ କଡ଼ରେ ବସିକିରି ମୁଁ ଭାବେ ଏ ଭଏସକୁ କେମିତି ଦେଲେ ଭଲ ଲାଗିବ, କେମିତି ତାର ଥ୍ରୋ କ'ଣ, କେଉଁ ପିଚ୍ ଯାଏଁ ଯାଇପାରୁଛି, ବେସ୍ କେତେ ଅଛି, ସେ ଅନୁସାରେ ମୁଁ ଚିନ୍ତା କରେ। କିନ୍ତୁ ସେ ସ୍କୋପ୍ ମିଳିନଥିଲା କି ନୂଆ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମୁଁ ମାନେ ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତାଙ୍କୁ କହିବାକୁ ମୋର ବି ସାହସ ହୁଏନି।
ନୂଆ ନୂଆ ଅଡିସନ୍ ହେଉଛି, ଟିଭି ଚ୍ୟାନେଲ ମାନଙ୍କରେ ଅନେକ ଅଡିସନ୍ ହେଉଛି, ନବାଗତମାନଙ୍କୁ ସୁଯୋଗ ଦିଆଯାଉଛି। ଅନେକ ଅଭିଯୋଗ କିଛି ଦିନ ତଳେ ଆସିଥିଲା କି ନିର୍ଦ୍ଦିଷ୍ଟ କିଛି ସିଙ୍ଗରଙ୍କୁ ଛାଡ଼ିଦେଲେ ଯେଉଁମାନେ ଏଥିରେ ମାନେ ଆସୁଛନ୍ତି ସାମ୍ନାକୁ, ଯେଉଁମାନେ ବି ୱିନର ହେଉଛନ୍ତି, ସେମାନଙ୍କୁ ଗୋଟେ ଦୁଇଟା ଗୀତ ପରେ ଆଉ ସେକେଣ୍ଡ ଟାଇମ୍ ପଚରାଯାଉନି। ଏମିତି ଅନେକ ଅବହେଳିତ ସିଙ୍ଗର ଏବେ ମଧ୍ୟ ରହିଛନ୍ତି। ଜଣେ ବର୍ଷିଆନ ସଙ୍ଗୀତ କଣ୍ଠଶିଳ୍ପୀ ହିସାବରେ ଆପଣ କେତେବେଳେ ଚେଷ୍ଟା, ବର୍ତ୍ତମାନ ତ କହିଲେ ନୂଆ ନବାଗତମାନଙ୍କୁ ସୁଯୋଗ ଦେବେ, ଏଇ ପ୍ରୋବ୍ଲେମଟା କାହିଁକି ହେଉଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ସେଟା ଆପଣ ଦେଖନ୍ତୁ, କ'ଣ ଗୋଟେ ନଥାଏ, ବେଶୀ ମୂଷା କ'ଣ ଗୋଟେ ଢଗଟେ ଅଛି, ବେଶୀ ଇଏରେ ମୂଷା ମରେନି।
ଅତି ଗହଳିରେ ମୂଷା ମରେନି।
ତେଣୁ ସିଙ୍ଗର ବହୁତ ହେଇଗଲେ, ସେଇ ତୁଳନାରେ ମ୍ୟୁଜିକ୍ ଡାଇରେକ୍ଟର କମ୍। ସମସ୍ତେ କିଛି କିଛି ଧରି ପକେଇଛନ୍ତି। ଯେମିତି ଟି ସିରିଜ ଗୋଟେ, ସେମାନେ ଇଣ୍ଡିଆନ୍ ଆଇଡଲକୁ ଆପଣ ଯଦି କମ୍ପେୟାର କରିବେ ଓଡ଼ିଶା ସାଙ୍ଗରେ, ତାହେଲେ ସମାନ ହେବନି। ଇଣ୍ଡିଆନ୍ ଆଇଡଲରେ ଛୋଟ ପିଲା, 4 ବର୍ଷର ପିଲା ପାଟି ଖୋଲୁନି, ସେଇ ଯୋଉ ଭଳିଆ ଗାଉଛନ୍ତି, ଆମ ପିଲା ସେଇ ତାଙ୍କ ତୁଳନାରେ କିଛି ନୁହଁ। ଆମେ ବି ନୁହଁ କିଛି। ଏବେ ବି ମୁଁ କହୁଛି, ମୁଁ ବହୁତ ତଳେ ଅଛି। ମୁଁ ସେ ଲେବୁଲକୁ ଯିବାକୁ ମୋତେ 7 ଜନ୍ମ ଲାଗିବ, ଯଦି ମୁଁ ମଣିଷ ଜନ୍ମ ପାଏ। କିନ୍ତୁ ମୁଁ ଏତିକି ଜାଣିଛି ଯେ ପୂର୍ବ ଜନ୍ମରେ ମୁଁ କିଛି ଅଧୁରା ଛାଡ଼ିଥିଲି, ସେଥିପାଇଁ ମା ସରସ୍ୱତୀ ମୋ ଗଳାରେ ଦେଲେ ଯେ ତୁ ଗୀତ ଗା।
ଗୀତ ଗାଇବା ପୂର୍ବରୁ ଆଉ କିଛି ଲକ୍ଷ୍ୟ ଥିଲା ଜୀବନରେ, ନାଇଁ ମୁଁ ସଙ୍ଗୀତ କ୍ଷେତ୍ରରେ ଯିବିନି, ଏଇ କ୍ଷେତ୍ରରେ ଯିବାର ଅଛି?
ସେଟା ଆଜ୍ଞା ଶୁଣନ୍ତୁ, ମୋ ବଡ଼ ବାପା ଜଣେ ଭଲ ପଲିଟିକାଲ ମାନେ MLA ଥିଲେ, 3 ଥର ଇଲେକ୍ଟେଡ଼, ହଳଧର ମିଶ୍ର ବୋଲି ତାଙ୍କର ବହୁତ ନାଁ ଥିଲା। ସଚ୍ଚୋଟ ଲୋକ, ଟଙ୍କାଟେ କାହାଠୁ ଖାଆନ୍ତିନି। ମୋ ବାପା ବି ସେଇ ଧରଣର। ତ ବାପା କହିଲେ, ଆମର ତ ଏତେ ପ୍ରପର୍ଟି ଅଛି, ତୁ କ'ଣ ଏ ଗୀତରୁ ପାଇବୁ? କିନ୍ତୁ ମୁଁ ତାକୁ ଅବମାନନା କରିଥିଲି ଏବଂ ସେ ଅଭିଶାପଟା ମୁଁ ମୁଣ୍ଡେଇକି ଆସିଲି। ସେଇଟା ମୁଁ ଭାବିଲି ଯେ ମୋ ପାଇଁ ଗୋଟେ ଆଶୀର୍ବାଦ।
ସେଟା ଆପଣ ଅଭିଶାପ ବୋଲି ଭାବିଥିଲେ?
ନାଇଁ, ସେ ପରା କହିଲେ, ତୁ ମୋ ବିଜନେସରେ ପଶିବୁନି, ତୁ ତୋର କେମିତି ଚଳିବୁ, ତୁ କ'ଣ କରିବୁ, ତୁ କେତେ ଗୀତ ଗାଇବୁ।
ଆପଣ ସଙ୍ଗୀତକୁ ଚୟନ କରିସାରିବା ପରେ ବାପା ଏମିତି କହିଥିଲେ?
ହଁ। ତାପରେ ଧୀରେ ଧୀରେ ଯେତେବେଳକୁ ମୋ ନାଁ ଫିଟିଲା, ବ୍ୟାନର କଟକରେ ବାଜିଲା, ସମୟ ମନେ ଅଛି, ଗୋଟେ ରିପ୍ରେଜେଣ୍ଟେଟିଭ ମୋତେ ଆମ ବାପାଙ୍କୁ କହିଲା ଆଉ ଯେ ଏମିତି ଶକ୍ତି ଭାଇଙ୍କର ବହୁତ ହୋର୍ଡିଂ ଲାଗିଛି ବାଦାମବାଡ଼ିରେ, ନା ସେ ପଇସା ଦେଇକି ଲଗେଇଥିବ। ତାଙ୍କ ଚିନ୍ତାଧାରା ଅଲଗା। ଆଚ୍ଛା, ମୁଁ ପଇସା ଦେଇ କାହିଁ ହୋର୍ଡିଂ ଲଗେଇବି? ମୁଁ କ'ଣ କୋଉଠି ଇଲେକ୍ସନରେ ଷ୍ଟାଣ୍ଡ କରୁଛି? ତେଣୁ ମୋ ଚିନ୍ତାଧାରା, ମୋ ପିଲାଙ୍କ ଚିନ୍ତାଧାରା ଅଲଗା ହବ। ତେଣୁ ସେ ଅନୁସାରେ ତାଙ୍କ ଚିନ୍ତାଧାରା ଥିଲା ଯେ ଆମର ତ ପ୍ରପର୍ଟି ଅଛି, ବିଜନେସ୍ ଅଛି, ତୁ କାହିଁକି ଏଥିରେ ମାତୁଛୁ, କ'ଣ ଦରକାର ଇଏ ସିଏ। କିନ୍ତୁ ମୋତେ କିନ୍ତୁ ଡାକିଲା ଭଳିଆ ମୁଁ ପଳେଇଲି। ଆଉ ମୁଁ ଘରୁ ପାଦ କାଢ଼ିଛି, ଯାଇଛି। ଆଉ ମୁଁ 20 ବର୍ଷ କଟକ ଭୁବନେଶ୍ୱର ରହିଲି।
ଆପଣଙ୍କର ଶୀଘ୍ର ବିବାହ ହେଇଗଲା, ତାପରେ ଆପଣ ସଙ୍ଗୀତ ଦୁନିଆକୁ ଆସିଲେ?
ହଁ।
ତା ପୂର୍ବରୁ କୋଉଠି କଲେଜ ସମୟରେ ହଉ, ସ୍କୁଲ ସମୟରେ ହଉ?
କଲେଜରେ ଥରେ ଗାଇଥିଲି, ସେକେଣ୍ଡ ହେଇଥିଲି। ଆଉ ସ୍କୁଲରେ ମୋର ସିନିୟର ପିଲାମାନେ ମୋତେ ଡାକି ଦିଅନ୍ତି ଠିକ୍ ହାଫ୍ ଟାଇମ୍ ବେଳକୁ, ଆମ ରିକ୍ରିଏସନ୍ ହୁଏ, ତୁ ଘରକୁ ଯିବୁନି।
ହଁ ହଁ
ତ 10th 11th student, ମୁଁ ତ ନାଇନ୍ଥରେ ପଢ଼ିଲା ବେଳକୁ ତାଙ୍କୁ ମୋ 10th 11th ବାଲା ମୋତେ ଡାକିଦେବେ, ତା ଡେସ୍କ ଉପରେ ବସେଇଦେବେ ମୋତେ। ଛୋଟିଆଟେ ମୁଁ ଥାଏ, ମୁଁ ଏବେ ବି ଛୋଟିଆଟେ ଅଛି। ତେଣୁ ସେତେବେଳକୁ ମୁଁ ତାଙ୍କ ସାଙ୍ଗେ ଗୀତ ଗାଏ। ତ ପ୍ରଣବ ପଟ୍ଟନାୟକ ଗୀତ ଗୁଡ଼ା ଗାଏ, ଚିତ୍ତ ଜେନା ଗୀତ ଗୁଡ଼ା ଗାଏ। ମୋତେ ଭାରି ପସନ୍ଦ କରନ୍ତି। ତାପରେ ଗୀତ ପ୍ରତି ମୋର ଧ୍ୟାନ ନଥାଏ, ଚଗଲାମିରେ ତ ଗଲା ଆଉ।
ଗୋଟେ ଗୀତ ଆସିଥିଲା ଆଲବମରେ, ମୋର ଭୂଗୋଳରେ ଭଲ ହଉଥିଲା, ବହୁତ ଲୋକପ୍ରିୟ ହେଇଥିଲା ସେ ଗୀତ। ଆଜି ମଧ୍ୟ ଆପଣ ଯେମିତି କହିଲେ କି ୟୁଟ୍ୟୁବରେ ଲୋକମାନେ କମେଣ୍ଟରେ ମଧ୍ୟ ଦଉଛନ୍ତି କି ଶକ୍ତି ମିଶ୍ରଙ୍କ କଣ୍ଠରେ ତାର ରିମେକ୍ ହେଇଛି, କିନ୍ତୁ ସେଇ କମେଣ୍ଟରେ ଅନେକ ଲୋକଙ୍କର ମତାମତ, ଶକ୍ତି ମିଶ୍ରଙ୍କର ସେଇ ଗୀତ ହୁଏତ ଆଉ ତାକୁ କେହି ଗାଇପାରିବେ ନାହିଁ। ସେ ସମୟର ଅନୁଭୂତି କେମିତି ଥିଲା? ଗୀତଟା ବ୍ରେକ୍ କେମିତି ମିଳିଥିଲା?
ଆପଣ କହିବାଟା ଭୁଲ, ଗାଇ ପାରିବେନି ନାହିଁ, ଗାଇବାକୁ ଚେଷ୍ଟା କରୁନାହାନ୍ତି।
ଆପଣ ଜାଣିଛନ୍ତି
କାହିଁକି? ଏତେ ଗୀତ ଅଛି, 3 ଘଣ୍ଟା ଷ୍ଟେଜରେ କାହା ଗୀତ ଗାଇବେ? ଯଦି ଫରମାଇଶ ଆସିଲା ଅଡ଼ିଏନ୍ସରୁ ଯେ ଆମକୁ ବୟସ ରାଜପଥରେ ଗାଇକି ଶୁଣନ୍ତୁ, କି ଆମକୁ ଆସିଥିଲା କାଲି ସେ ରାତିକ ପାଇଁ ଗୀତ ଶକ୍ତି ମିଶ୍ର ଗୀତ ଦରକାର, କି ଆମକୁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଗାଆନ୍ତୁ, ଯଦି ଅପସନ୍ ଦେଲେ ଏବଂ ଆଙ୍କ ପାଖେ ଷ୍ଟକ୍ ଥିବା ଦରକାର ଏବଂ ଆପଣ ଗୀତର ସ୍ୱରଟା ଜାଣିଥିବା ଦରକାର, ଗାଇଦେବେ ଇଜିଲି।
ଆପଣଙ୍କ ସ୍ୱର ଆଜିକାଲିର ଯୋଉ ସିଙ୍ଗର ମାନେ ଆସିଛନ୍ତି, ନବାଗତ ସିଙ୍ଗର, ସେମାନେ ଗାଇପାରିବେ? ଆପଣ ରାଜି ଅଛନ୍ତି?
ସେଇଟା ମୁଁ କହିପାରିବିନି। ତାଙ୍କ ଗୀତ ମୁଁ ତ ଗାଇ ନପାରେ, ଗାଇପାରିବିନି।
ସେଇ ଗୀତ ଟିକେ
କାରଣ ମତେ ସେ ଯୋଉ ଅଟୋ ଟ୍ୟୁନ୍ ଫଟୋ ଟ୍ୟୁନ୍ ମତେ ଆଦୌ ଭଲ ଲାଗେନି। କାରଣ ମୁଁ ବେସ୍ରୁ ଆସିଛି, ସୁରଟା ମୋ ବାଥରୁମ୍ ଜାଣିଛି। ତେଣୁ ମୁଁ ଅଟୋ ଟ୍ୟୁନ୍ ଦେଲେ ମୁଁ ଜାଣିବି କ'ଣ ଯେ ମୁଁ ସୁରରେ ଗାଉଛି, ବେସରେ ଗାଉଛି? ମୁଁ I never think so.
ଆଜିର ଦିନରେ ମୁଁ ଦର୍ଶକ ଶୁଣିବା ପାଇଁ ଚାହିଁବେ ସେ ଲୋକପ୍ରିୟ ଗୀତ ଟିକେ ଆପଣଙ୍କ କଣ୍ଠରୁ, ମୋର ଭୂଗୋଳରେ ଭଲ ହଉଥିଲା।
ସେ ଭୂଗୋଳର ଗୋଟେ ବି ଇତିହାସ।
ସେଇଟା ତ ଜାଣିବା ପାଇଁ ଚାହୁଁଛି, କିଛି ଅନୁଭୂତି ଯଦି ଅଛି।
ଯେ ଭୂଗୋଳଟା ପ୍ରେମାନନ୍ଦ କମ୍ପୋଜିସନ ଥିଲା ଏବଂ ଅରୁଣ ମନ୍ତ୍ରୀ ଲେଖିଥିଲେ। ସେଇଥିରୁ ଫାର୍ଷ୍ଟ ଲାଇନଟା ମୁଁ ଦେଖିଲି, ମୁଁ କହିଲି, ଅରୁଣ, କ'ଣ ଭୂଗୋଳର 100 ସାହିତ୍ୟରେ ନା ଶକ୍ତି ଗା 6 ମାସ ପରେ ଜାଣିବ କି ବର୍ଷେ ପରେ ଜାଣିବ ତା ରିଟର୍ଣ୍ଣଟା କ'ଣ।
6 ମାସ ପରେ ତ ଗୀତ ଧରିଲା। ଆଉ ସେଥିରେ ମୋର ଗୋଟେ 800 କାର୍ ଥାଏ, ଟେପ୍ ରେକର୍ଡ଼ର ଲାଗିଥାଏ। ମୁଁ ଯାଇ ଛତିଆ କଲେଜକୁ, ସେଠି ଗୋଟେ ମ୍ୟାକ୍ଲିୟଟ୍ସର ଏବେ ମ୍ୟାନେଜର ଅଛି, ମ୍ୟାକ୍ଲିୟଟ୍ସ ମେଡ଼ିସିନ କମ୍ପାନୀର, ସେଇଠି ପାଠ ପଢ଼ୁଥିଲା। ସେ ମୋତେ କ୍ୟାସେଟଟା ଖୋଜି ଆଣିକି ଦେଲା, କହିଲା ଏଇଟା ଭୂଗୋଳ ଅଛି। ମୁଁ ଏଇନା ଭୂଗୋଳ ଭୁଲ ଗାଇଛି, ମୋର ମନେ ଅଛି। ତାପରେ ପରେ ତ ଭୂଗୋଳ ଡିମାଣ୍ଡ ହେଇଗଲା। ଆଉ ଭୂଗୋଳ ପରେ ହାୟ ହାୟ ତ ମଲ୍ଲି ଫୁଲ ଗଜରା, ଲମ୍ବା ବେଣୀ, ସବୁଗୁଡ଼ା ହିଟ୍ ଲାଗିଗଲା। ସାତ ମଗର ଓଢ଼ଣଟାରେ ମୋ ପ୍ରିୟ ଆସୁଛି, ମୋ ଅନେଶତ ରାଣୀ ରାଜା, ତାପରେ ଆପଣଙ୍କର ଇଏ ବୁଝନା କି ଗୋ ତମେ ବୁଝନା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ, ବୁଝନା କି ଗୋ, ଏଇଟା ବି ଲାଗିଲା। ତାପରେ ପିକ୍ଚରର ଗୀତ ବି ମୋର ଲାଗିଛି, ଚାଲୁଚୁ ହଲି ହଲି ଚାହୁଁଛୁ, ଏଇଟା ରିମିକ୍ସ ଚାଲିଛି ଏବେ। ମନ ତ ଭାରି ଚୁଲୁ ବୁଲି ଫସେଇ ଦେଲୁ ଫେସନ ବାଲି। ଆମେ କାଲକାଟାରେ ଗାଇଥିଲୁ, ଇରା ମୋ ସାଙ୍ଗେ ଗାଇଥିଲେ। ଅଭିଜିତ ମଜୁମଦାର କମ୍ପୋଜିସନ ଥିଲା, କାଶିଆ କପିଳା ପିକ୍ଚର। ସେଥିରେ ମୁଁ ସେକେଣ୍ଡ ସଙ୍ଗରେ ଗୀତ ଆୱାର୍ଡ ପାଇଥିଲି, ରୁମ୍ ଝୁମ୍ ରୁମ୍ ଝୁମ୍ ବାଜେ ରେ ପାଦ ପାଉଁଜି, ତୁମକୁ ଆଜି ପାଇଛି ଗୋ। ଶ୍ରୀତମ ଦାସ ଥିଲେ।
ସେଇ ଭୂଗୋଳରେ ଭଲ ହଉଥିଲା, ଟିକେ ଗୁଣୁଗୁଣେଇବେ ଦର୍ଶକଙ୍କ ପାଇଁ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି 6 ମାସ ଲାଗୁଥିଲା, ଅରୁଣ ମନ୍ତ୍ରୀ କହୁଥିଲେ କି କ୍ୟାସେଟ୍ ଆସିବା ପାଇଁ 6 ମାସ। ସେତେବେଳେ ପ୍ରୋସେସ୍ କ'ଣ ଥିଲା? ଗୀତ ଗାଇବାର କେତେ ଦିନ ପରେ ଆସେ କ୍ୟାସେଟ୍, ତାର ପ୍ରୋସେସ୍, ରେକର୍ଡିଂ?
ନାଇଁ, ପ୍ରୋସେସିଂ ରେକର୍ଡିଂଟା ରେକର୍ଡିଂ ଯେମିତି ଆମର ହବା, ସେ କ'ଣ କରନ୍ତି ଆଗରୁ, ଏବେ ବି ସେଇଆ ହେଉଛି, ଗୋଟେ ସିଙ୍ଗରକୁ ଆଖି ଆଗରେ ରଖିକିରି ଗୀତ କରନ୍ତି। ସେଇ ଟାଇମରେ ଫାର୍ଷ୍ଟ ଲାଇନରେ ମୁଁ ଆଗ ଥିବି। ଶକ୍ତି ମିଶ୍ର ଯଦି ଫ୍ରି ଅଛନ୍ତି ତାହେଲେ ଆମର ଷ୍ଟୁଡ଼ିଓ ନେବା, ଯାହା କରିବା କଥା କରିବା। ଆପଣ ଫେରି ଆମ ସୁନା ଭଉଣୀରେ ମୁଁ ସବୁ ଗୀତ ପ୍ରାୟ ଗାଇଛି। ମୁଁ ଆଉ ଶୈଳ ଗାଇଛୁ। ତ ସେମିତି ନାହିଁ ଗୋଟେ ଗୋଟେ ପିକ୍ଚର 2ଟା ଗାଇଛି, ଗୋଟେ ଗୋଟେ ଗୀତ ଗାଇଛି, ଗୋଟେ ଗାଇଛି। ତାପରେ ଆପଣଙ୍କର ଥିଲା ପମି ସାଙ୍ଗରେ ଡୁଏଟ୍ ବି ମୁଁ ବହୁତ ଗାଇଛି। ପମିର ମୋର ଥିଲା ଲାଷ୍ଟଟା, ଝିଲିମିଲି ଝିଲିମିଲି ରାଗ ତୋର କେଡ଼େ ନାଲି, ପ୍ରେମ କରି ଗାଇଲା ହେଲି ମାନେ ଜାନ ନ, ମାନେ ପୁଅ ଝିଅକୁ ଭଲ ପାଉଛି। ଆପଣ ସେଇ ଜିନିଷଟା ମୁଣ୍ଡରେ ପୁରେଇବା ଦରକାର। ପୁଅଟା ଝିଅକୁ ଭଲ ପାଉଛି, ଝିଅ କିନ୍ତୁ ନଖରା ଦେଖାଉଛି। ତ ପୁଅ ଯେତେବେଳେ କହୁଛି ବନିଯା, ସେ କହୁଛି ନୋ ନୋ, ଶୁଣିଆ ନୋ ନୋ, ଫେରିଆ ନୋ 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 ନୋ।
ସେତିକି ଗଭୀରତାକୁ ନ ଗଲେ ଏ ଗୀତର ଅର୍ଥ ବୁଝି ହବନି।
ତାପରେ ମେଲ୍ କହିଲା, do you love me, I love you, କହିଦେ ତୁ। ଝିଅ କହିବ ଆରେ ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ ନାଇଁ। ତାପରେ ଝିଅ ପରେ ଅଲ୍ଟିମେଟଲି ଆସୁଛି, ଯେତେବେଳେ ଝିଅ ଫିମେଲ ଭର୍ସନରେ ଗାଇଲା ଝିଲିମିଲି ଝିଲିମିଲି ଝିଲିମିଲି, ମୁଁ ମୋର କଲି, ସେ କହିବ ଶୁଣିଆ ନୋ ନୋ ନୋ, ଏସବୁ ନିଜର ଟେକ୍ନିକ୍।
ହଁ, କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର କୌଣସି ଗୀତ ପ୍ରସ୍ତୁତ କରିବା ପୂର୍ବରୁ କଣ୍ଠଶିଳ୍ପୀ ପ୍ରଥମେ ଶକ୍ତି ମିଶ୍ର ଥାଆନ୍ତି। ସେ ସମୟରେ କମ୍ପିଟେଟର କିଏ ଥିଲା ଆପଣଙ୍କର?
ଆମେ ସମସ୍ତେ ଭାଇଚାରା ଥିଲା ଆମର। ମୁଁ ଏଇଟା ଗାଇଲେ ସେ ଶତ୍ରୁତା କରିବ, ସେ ଗାଇଲେ ମୁଁ ଶତ୍ରୁତା କରିବି, ଏଇ ଜିନିଷ ନଥିଲା କିଛି। ମୋର ଆଜି ପର୍ଯ୍ୟନ୍ତ ସେ ବିଭୁ ସାଙ୍ଗରେ ବଢ଼ିଆ କଣ୍ଟାକ୍ଟ, ମୋର ଆଜି ପର୍ଯ୍ୟନ୍ତ ପମି ସାଙ୍ଗରେ ଭଲ କଣ୍ଟାକ୍ଟ, ମୋର ବାପି ସାଙ୍ଗରେ ଭଲ କଣ୍ଟାକ୍ଟ। ଆମର ଯେଉଁ ଭାଇଚାରା, ଆମେ ଚାହୁଁଥିଲୁ କ'ଣ କି quantity of songs, less payment, quantity of songs, ଯୋଉଟାକି ଲୋକଙ୍କ ପାଖରେ ଜୀବନ ସାରା ରହିଥିବ।
ରହିଥିବ।
ସେଇଟାକୁ ଆମେ ଖାଇବୁ କେତେବେଳେ? ଯେହେତୁ ଲୋକଙ୍କ ମନକୁ ଆସିଲା, ସେ ଯାହା ଦାନା ଟିକେ ଦେବେ, ସେଥିରେ ଆମେ ପେଟ ପୁରିବ। କିନ୍ତୁ ଆଜିକାଲି କ'ଣ ହଉଛି, ଗୋଟେ ଦିଟା ତିନିଟା ଗୀତ ହେଇଗଲା, ଚାଲିଲେ, ସେ ଆଉ ଦେଖୁନାହାନ୍ତି ଆଗତ ଭବିଷ୍ୟତ କ'ଣ।
ଆପଣଙ୍କର
ତେଣୁ ସବୁବେଳେ ଆପଣ ଗୋଟେ ପ୍ରୋଭର୍ବ ଅଛି ନା, slow and steady wins the race. ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ।
ତ ମୁଁ ସବୁବେଳେ ଧୀରେ ଧୀରେ ଯାଇଛି। ମୁଁ କେତେବେଳେ କାହାକୁ ସେଭଳିଆ ଗୋଟେ କଥାବାର୍ତ୍ତା କରିନି ଯୋଉଟା କାହା ଆତ୍ମାକୁ ବାଧିଗଲା ଭଳିଆ। ମୁଁ ବହୁତ ସବମିସିଭ, ସମସ୍ତେ ଜାଣନ୍ତି।
କିନ୍ତୁ ସମୟ ସମୟର କଥା, ଆମେ ଆମ ଯୁଗ ଥିଲା, ଆମେ ଗାଇଲୁ। ଏବେ ନୂଆ ପିଲାଙ୍କ ଯୁଗ, ନୂଆ ପିଢ଼ି, ସେମାନେ ଗାଉଛନ୍ତି। ହୁଏତ ଭବିଷ୍ୟତରେ 6 ମାସ ବର୍ଷେ ପରେ ଆମ ପିରିୟଡ଼ ଫେର ଆସିପାରେ, ନ ଆସିପାରେ।
ସେ ସମୟଟା ଆସିଲା କାହିଁକି? ଏ ସମୟଟା ଆସିଲା କାହିଁକି? କାହିଁକି ଶକ୍ତି ମିଶ୍ର ବର୍ତ୍ତମାନ ନବାଗତ ନୂଆ ପିଢ଼ିମାନଙ୍କ ଠାରୁ ଟିକେ ପଛରେ ରହିଯାଇଛନ୍ତି?
ମୁଁ କେବେ କହିବିନି ମୁଁ ପଛରେ ଅଛି ବୋଲି। ମୁଁ କେବେ କହିବିନି ପଛରେ ଅଛି।
ଯେତିକି ମ୍ୟୁଜିକ ଭିଡିଓ ଆସୁଛି, ଯେତିକି ଗୀତ ଆସୁଛି, ଶକ୍ତି ମିଶ୍ର ଟିକେ କମ ରହୁଛନ୍ତି।
ମେନ୍ ଆଜ୍ଞା ଶୁଣନ୍ତୁ, ଏବେ ଯୋଉ ଇନଷ୍ଟା ଚାଲିଛି, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ସେମାନେ ଫେସବୁକରେ ଦଉଛନ୍ତି, ଲାଇଭ୍ ଦଉଛନ୍ତି, ଯୋଉଟା ମୋତେ କରିବାକୁ ସମୟ ହୁଏନି। ଜଣେକୁ ଯଦି ପାଖରେ ରଖିବି, ତାହେଲେ କ'ଣ ସକାଳୁ 24 ଘଣ୍ଟା ସେ ମୋ ପାଖରେ ରହିବ? ମୁଁ କୁଆଡ଼େ ଝାଡ଼ା ଗଲି, ପରିସ୍ରା ଗଲି କି ଗାଧେଇଲି, ସବୁବେଳେ କ୍ୟାମେରା ନେଉଥିବ କି?
ନିଶ୍ଚୟ।
କି ଦରକାର ନାହିଁ ଏଗୁଡ଼ା କିଛି ଆମର। ତ ଯେତିକି ଚାଲିଛି ଚାଲିଛି। କୋଉ ସମୟରେ ଖାଇବି, କେତେବେଳେ ମୋ ସ୍ତ୍ରୀ ମୋତେ ପାଟି ଗଲାଣି, ଆସ ଖାଇବ।
ତ ଏସବୁ ଭିତରେ ଏମିତି କିଛି ଅଫସୋସ ରହିଯାଇଛି କି, ଆପଣ ଯେମିତି କହୁଥିଲେ କୌଣସି କମ୍ପିଟିସନ ନଥିଲା, ଭାଇଚାରାରେ ଆମେ ସମସ୍ତେ ସିଙ୍ଗର ଚଳୁଥିଲୁ, ଏମିତି କିଛି ଅଫସୋସ ଅଛି କି ମନରେ, ନା ଏଇ ଗୀତଟା ସେ ଗାଇଲେ ବୋଧ ହୁଏ ମୁଁ ଗାଇଥିଲେ ଭଲ ହେଇଥାନ୍ତା?
ମୁଁ କେବେ ଭାବିନି। ଆପଣ ଶୁଣନ୍ତୁ, ଏବେ ଆମର ଗୋଟେ ଜେମା କ୍ରିଏସନର ଗୋଟେ ଭଜନ ହେଲା। ମୁଁ ତାଙ୍କୁ କହିଲି, ମୁଁ ତ ବହୁତ ରୋମାଣ୍ଟିକ ଟାଇପର ସ୍ୟାଡ୍ ସଙ୍ଗ ଗାଇଛି, ମୁଁ ଗୋଟେ ଚଲତି ଗାଇବି। କିନ୍ତୁ ଆମ ପ୍ରଡ୍ୟୁସର ମୁଣ୍ଡରେ ପଶିଛି ନା ଭାଇନା ରୋମାଣ୍ଟିକ ଟିକେ ଗାଇବେ। ମୁଁ କହିଲି ମୁଁ ଗାଇବାର ନାହିଁ। ମୁଁ ପଳେଇ ଯାଉଥିଲି ଘରକୁ। ସେ ଯେହେତୁ ମୋତେ ଭଲ ପାଏ, ସେ ଜବରଦସ୍ତ ଭିଡ଼ିକି ରଖିଲା। ମୁଁ ଗାଇଲି ଏଇଟା, ପୁରୀ ବାଲିକୁ ପୁରୀ ବୋଲିକୁ ଅବଢ଼ା ଡାଲିକୁ କିଏ ସରିକି, ପୁରୀ ରଜାକୁ ପୁରୀ ପ୍ରଜା ଖଜାକୁ ତେଲିଙ୍ଗି ବାଜାକୁ କିଏ ସରିକି, କିଏ ସରିକି, କିଏ ସରିକି, ମୋ କାଳିଆ ଧନକୁ କିଏ ସରିକି ସରିକି ପୁରୀ। ଏଇଟା ଗାଇଲି, ସୁଧାକର ମିଶ୍ର କମ୍ପୋଜିସନ, ବଢ଼ିଆ କରିଛି। କିନ୍ତୁ ଭଜନ ଷ୍ଟେଜରେ ଏବେ ଦି ଚାରିଟା ଷ୍ଟେଜ ଯାଇଥିଲି ଭଜନ ମଝିରେ, ସେ ଗୀତରେ ବାପି ଗାଇଥିଲା, କୁମାର ବାପି ବଢ଼ିଆ ଗାଇଛନ୍ତି। ସେ ଗୀତଟା ମୋତେ ପଛରେ ବହୁତ ଭଲ ଲାଗିଲା। ମୁଁ ଟିକେ ରିପେଣ୍ଟେସନ ହେଲା ମୋର ଷ୍ଟେଜରେ। ମୋ ପ୍ରଡ୍ୟୁସର ବି କେତେଥର ଯାଇକି ସେ ଷ୍ଟେଜ ଶୁଣିକି ଆସିଛନ୍ତି। ମୁଁ ଭୁବନେଶ୍ୱରରେ କରିଥିଲି ପଟିଆ ପାଖରେ। ସେ ଆରମ୍ଭ କଲେ ସେଇ ଭଜନଟି। ପ୍ରଡ୍ୟୁସର ତଳେ ଠିଆ ହେଇଛନ୍ତି। ଏଠୁ କହିଲା, ଭାଇନା ଆପଣ ଏ ଗୀତଟି ଗାଇଥିଲେ କେଡ଼େ ବଢ଼ିଆ ହେଇଥାନ୍ତା। ଲୋକମାନେ କହୁଛନ୍ତି ଶକ୍ତି ମିଶ୍ରକୁ ଆମେ 15-20 ବର୍ଷ ତଳେ ଭଏସ ଯାହା ଶୁଣିଥିଲୁ ଆଜି ବି ସେଇଆ ଅଛି। ସେ ଗୀତରେ ଥିଲା, ମୋ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ବିକିଲା, ବିକ ନାହିଁ ଆଉ ବିକ ନାହିଁ, ମରି ପୋଡ଼ି ଦିନେ ହବରେ ପାଉଁଶ, ମରି ପୋଡ଼ି ଦିନେ ହବରେ ପାଉଁଶ, ନିଜ ମରଣକୁ ଡାକ ନାହିଁ। ଏ ଗୀତଟା ମୁଁ ଷ୍ଟେଜ ଗାଇଲା ମୋ ତାର ଅଲଗା ପ୍ରକାର ମତେ ଲାଗୁଛି। ତ ସେଇ ଗୀତ ମୋ ସେଇ ସମୟ ତ ଟିକେ ମନ ଖରାପ ଲାଗିଲା, କିନ୍ତୁ ଯେହେତୁ ଆମ ନିଜ ଭାଇ ତ ବାପି ଗାଇଛି, ବାପି ଗୀତ ମୁଁ ଗାଇଲେ କ'ଣ କ୍ଷତି ହେଉଛି ଷ୍ଟେଜରେ? ବାପି ଜାଗାରେ ଷ୍ଟେଜରେ ଗାଇବ, ମୁଁ ମୋ ଜାଗାରେ ଷ୍ଟେଜରେ ଗାଇବି, କିଛି ଫରକ ପଡ଼େନି। ଏଇଟା ସୁଧାକର ମିଶ୍ର ଅରୁଣ ମନ୍ତ୍ରୀ ଲେଖା ଥିଲା।
ହଁ। ଶକ୍ତି ମିଶ୍ର 90 ଦଶକରେ ଦେଖିଥିବା ଓଡ଼ିଶାର ସଙ୍ଗୀତ ଇଣ୍ଡଷ୍ଟ୍ରି ଆଉ 2024ର ସଙ୍ଗୀତ ଇଣ୍ଡଷ୍ଟ୍ରି ଭିତରେ ତଫାତ୍ କ'ଣ?
ସେତେବେଳେ ଆପଣ ଲୋକ ବି ଆପଣ ଆମର ସେ ରାସ୍ତାଘାଟ ଏତେବେଳକୁ ଏତେ ନଥିଲା ବି। ଆଜି ଦେଖନ୍ତୁ, ମୁଁ ଜାଣିନଥିଲି, କାଲି ମୁଁ ଟିକେ ବଜାରକୁ ମାରିକି ଆସିଲା ବେଳକୁ ଦେଖିଲା ତନିଷ୍କ ଖୋଲା ହେଇଛି ଆମ ଢେଙ୍କାନାଳରେ। ସେ ଯୁଗକୁ ଦେଖିଲା ବେଳକୁ ଆମେ ଠିକ୍ ଥିଲୁ, ଏ ଯୁଗକୁ ଦେଖିଲା ବେଳକୁ ବି ଏବେ ବି ଠିକ୍ ଅଛି। ଚିନ୍ତାଧାରା ଖାଲି ଟିକେ ଏପଟ ସେପଟ ହବ, ନହେଲେ ସବୁ ସମାନ।
ହିନ୍ଦୀ ସିଙ୍ଗରଙ୍କର କୌଣସି ଗୀତକୁ ଆପଣଙ୍କ ଠାରେ ରିପ୍ଲେସ୍ କରାଯାଇନି କୌଣସି ଗୀତକୁ?
ସେଟା ମୁଁ କହିପାରିବିନି।
କିନ୍ତୁ କୁହାଯାଉଛି ଯେ ଶକ୍ତି ମିଶ୍ର ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଉଦିତ ନାରାୟଣ, କୁମାର ସାନୁ ଏମାନଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଗୀତ ଗାଉଥିଲେ ବା ସୋନୁ ନିଗମ ହୁଅନ୍ତୁ, ତାଙ୍କର ଛୁଟି ହେଇଯାଇଥିଲା।
ଛୁଟି ବୋଲି କହିବିନି। ମୋର ଯେତେବେଳେ ଟଣା ଟଣା ଗୀଟା ହିଟ୍ କଲା, ସେଟା ଶ୍ରୀକାନ୍ତ ଗୌତମ ଲେଖା ଥିଲା। ସେଟା ଆକ୍ଚୁଆଲି ମୋ ପାଇଁ ହେଇନଥିଲା ବୋଧେ। ଆଉ ଗୋଟେ ସେଥିରେ ଥିଲା ତାଙ୍କ ସେ ଶ୍ରୀକାନ୍ତ ଗୌତମଙ୍କର, ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡୁ ବୁଡୁ ଓଦା। ଏଇଟା ଆକ୍ଚୁଆଲି ମୋ ପାଇଁ ନଥିଲା, ତାକୁ କନଭିନ୍ସ କରାହେଇକିରି ମୋତେ ଗୁଏଇଲେ, ମୁଁ ଗାଇଲି ଏବଂ ସେ ଭଲ ଲାଗିଲା ସମସ୍ତଙ୍କୁ। ପ୍ରଥମ ଟର୍ଣ୍ଣିଂ ହେଲା 2001, ତୋ ଟଣା ଟଣା ଆଖି ତୋର ତିରିଛି ଚାହାଣୀ। ତାପରେ 5 ବର୍ଷ ପାଖାପାଖି ମୁଁ ଜାଣିବାରେ 5 ବର୍ଷ ହିନ୍ଦୀ ସିଙ୍ଗରଙ୍କର କାମ ପୁରା କମିଥିଲା ଏବଂ ଆମ ଓଡ଼ିଆ ଭାଇମାନେ ବହୁତ କାମ ପାଇଥିଲେ। ସମସ୍ତେ ମିଳିମିଶି କାମ କରିଥିଲୁ, ଭାରି ମଜା ଲାଗୁଥିଲା। ସେଭଳିଆ ପିରିୟଡ଼ କେବେ ଆଉ ଆସି ନପାରେ ଭବିଷ୍ୟତରେ। ଆମେ ଯେତିକି ଚଳୁଥିଲୁ ଏକାଠି ସବୁ ସିଙ୍ଗର ଯିବୁ, ସମସ୍ତେ ବସିଥିବୁ ଫ୍ଲୋରରେ। ମୁଁ କେବେ ମାନେ ତରତର ହୁଏନି ଯେ ମୁଁ ଜଲ୍ଦି ଗାଇ ଦେଇ ପଳେଇବି, ସେ କହିବେନି ଯେ ମୁଁ ଜଲ୍ଦି ଗାଇକି ପଳେଇବି। କାହିଁକି ନା ଯୋଉ 6ଟା 7ଟା ଗୀତ କମ୍ପୋଜିସନ ହେଇଛି ସବୁ ତ ଟିକେ ଟିକେ ଶୁଣିଲେ ତ କିଛି କିଛି ଗ୍ରହଣ କରିବ।
କୌଣସି ଗୀତ ସେତେବେଳେ କୋରସରେ ଗାଇଛନ୍ତି ସମସ୍ତେ ଏମିତି କିଛି? ହଁ, ଆପଣ?
ନା, ମୁଁ କୋରସ କିଛି ଗାଇନି।
କୋରସରେ ଗାଇନାହାନ୍ତି?
କୋରସ କିଛି ଗାଇନି।
ଆଜିର ଦିନରେ ଯୋଉ ସ୍ଥିତି ଆପଣ ଯେମିତି କହିଲେ କି ସେ ଦିନ ଆଉ ଫେରିବନି, ପ୍ରମୁଖ କାରଣ କ'ଣ? କାହିଁକି ସେ ଦିନ ଫେରିବନି? କ'ଣ ପାଇଁ ନୂଆ ସିଙ୍ଗରଙ୍କ ମଧ୍ୟରେ ସେ ଉନ୍ମାଦନା ନାହିଁ ଯୋଉଟା ସେ ସମୟର କଣ୍ଠଶିଳ୍ପୀଙ୍କ ମାନଙ୍କ ଭିତରେ ଥିଲା?
ଆଜିକାଲି ଜମାନା ଗୀତ ଲେଖା ଆପଣ ଦେଖନ୍ତୁ, ଯଦି 10 ମାନେ ବାଡ଼େଇ ପିଟି ହେଇକି ତ ସବୁ ପୂଜା ଟାଇମରେ କରିଦିଅନ୍ତି, କେତେଟା ଗୀତ ଧରୁଛି ଆପଣ କହିପାରିବେ?
ଆପଣ କିଛି ସମୟ ପୂର୍ବରୁ କହିଲେ ଭାବାର୍ଥ ବୁଝି ହଉନି ଗୀତର।
ବୁଝି ତ ହବନି ବି, କ'ଣ ଗାଉଛନ୍ତି କିଏ ଜାଣିପାରୁଛନ୍ତି? କେହି ତ ବୁଝିପାରୁନାହାନ୍ତି।
କିଛି ଦର୍ଶକଙ୍କର ପ୍ରତିକ୍ରିୟା ଆସିଥିଲା, ଆପଣ ଯୋଉ ବୟସ ରାଜପଥରେ ଗୀତ, ସମସ୍ତେ ସେତିକି ଗଭୀରତାକୁ ନଗଲେ ସେ ତା ଅର୍ଥ ବୁଝିପାରିବେନି। ଆପଣ ଯେତେବେଳେ ପ୍ରଥମେ ଗାଇଲେ ବୁଝିପାରିଥିଲେ ଗୀତର ଅର୍ଥ?
ନାଇଁ, ବୁଝିପାରିନଥିଲି। ଅଲେଖ ସାର୍ ଲେଖିଥିଲେ।
ଆଜ୍ଞା।
ସୁଭାଷ ଭାଇନାଙ୍କର କମ୍ପୋଜିସନ ଥିଲା, ଏତେ ସୁନ୍ଦର କରିଥିଲେ ସେ ଗୀତ। ସେ ଗୀତ ଆଉ ଦୋବାରା ମିଳିବନି।
ଆପଣ ପୁଣି ଥରେ ଏକ ନିର୍ଦ୍ଦିଷ୍ଟ
ତେଣୁ ମୁଁ ଯେବେ ଗାଇଲି ପ୍ରେମର ପୂରବୀ ରାଗ, ତୁ କରୁଥିଲୁ ଆଳାପ, ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ, ମୁଁ ହେଲି ଖରାପ। ଏ ଲେଖା କାହିଁ ଆଜି?
ବୋଧହୁଏ
ଆସିଥିଲା କାଲି ସେ ରାତିକ ପାଇଁ। ସପନ ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ, ମୋ ଆଖିର ଫୁଲ ସେଜ ଗଲା ଭିଜେଇ। ଏ ଗୀତ ଲେଖା ନାହିଁ। ତାପରେ ଆଜିକାଲି ଗୀତ ଲେଖା କ'ଣ କି, ମାନେ ଆଗରୁ କ'ଣ ଆପଣ ଦେଖନ୍ତୁ, କିଶୋର କୁମାରଙ୍କ ଅମଳ କଥା କହୁଛି, ତାଙ୍କ ଲତାଜୀଙ୍କର ଅମଳ କଥା କହୁଛି, ସେମାନଙ୍କର ଷ୍ଟେଜ ଯେମିତି ଆମେ ରିହର୍ସାଲ କରୁଛୁ 2 ମାସ ପୂର୍ବରୁ, ସେତେବେଳେ ତାଙ୍କ ଗୋଟେ ରିହର୍ସାଲ ହୁଏ, ଗୋଟେ ଗୀତ ହଉନା କାହିଁକି। ଏବଂ ସେମାନଙ୍କର ବିଲକୁଲ ମାନେ ଆପଣ ସାଁସ ପାଇଲାନି କି କୋଉଠି ବ୍ରିଦିଂ କମିଗଲା କି କୋଉଠି ଫିଲ୍ସ କମିଗଲା, ସେଥିରୁ ଦିଥର ଟେକ୍ ନିଆ ହୁଏନି। One time take okay. ଏବେ କାହିଁ ସେଟା ଅଛି? ମୋର ଏଇ ଯାଏଁ ଗଲା, ଏଇ ଯାଏଁ ଗଲା, ଏଇଠୁ ଗଲା ପରେ କଟିଗଲା, ମୋର ରାହାଟା ପାଇଲାନି। ତେଣୁ ଏଇଠି ପଞ୍ଚ କର। ଗୀତ ଥିଲା, ମୁଁ ଯେବେ ଗାଇଲି ପ୍ରେମର ପୂରବୀ ରାଗ, ତୁ କରୁଥିଲୁ ଆଳାପ, ଶୁଣିବା ଲୋକ ତ ତତେ କହିଲେ ଭଲ, ମୁଁ ହେଇ ଗଲି ଖରାପ, ମୁଁ ନିହାଣର ଆଘାତରେ କୋଣାର୍କ ପଥର, ତୁ କି ବୁଝିବୁ ଚିତ୍ର ନଟି ହୃଦୟର ସୁର। ଏ ଲେଖା ତ ଆମେ ନିଜେ ବୁଝିପାରୁନୁ, ପଛୁ ପଛେ ବୁଝିଲା ବେଳକୁ ଗୀତ ହିଟ୍ ହେଇ ସାରିଲା।
ସେ ସମୟ କଥା କହୁଛି, ଆଜିର ଦିନ କଥା କହୁଛି। ଆଜିର ଦିନରେ ତ ପ୍ରାୟତଃ ୟୁଟ୍ୟୁବ୍, ସାମାଜିକ ଗଣମାଧ୍ୟମ ଆସିସାରିଲାଣି, ୟୁଟ୍ୟୁବରେ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ହେଉଛି। ସେ ସମୟରେ ଜଣେ କଣ୍ଠଶିଳ୍ପୀ ଇଣ୍ଡଷ୍ଟ୍ରିକୁ ଆଶା କରି ବା ସଙ୍ଗୀତକୁ ଆଶା କରି ଚଳିପାରୁଥିଲା, ଗୁଜୁରାଣ ମେଣ୍ଟାଇ ପାରୁଥିଲା କି?
କୋଉ ସମୟ କଥା କହୁଛ?
ଆପଣଙ୍କ ସମୟ କଥା।
ନାଇଁ, ମଝିରେ ଗୋଟେ ପରିସ୍ଥିତି ମୋର ଖରାପ ଥିଲା, ପ୍ରଚୁର ବର୍ଷା ହେଉଛି, ପ୍ରୋଗ୍ରାମ କିଛି ନଥାଏ, ଯେହେତୁ ବାପା ମୋତେ ଗୋଟେ ଟ୍ରାଏଲ୍ ବେସିସ୍ରେ ଘରୁ ଛାଡ଼ିଥିଲେ ଏବଂ ବିଜନେସ୍ରେ ମୁଁ ଆଉ ଇନଭଲ୍ଭ ହେଲିନି। ମୁଁ ଯେଉଁ ଘରଟା ଭଡ଼ା ନେଇଥିଲି ସେ ପାଣି ଭର୍ତ୍ତି ହେଇଥାଏ, ମୁଁ ଇଟା ଦେଇକି ତାପରେ ଚଢ଼ୁଥାଏ। ମୋତେ ଭାରି କାନ୍ଦ ଲାଗିଲା, ପ୍ରୋଗ୍ରାମ୍ ତ ଆଉ ହେବନି, କ'ଣ କରିବା, ପିଲାମାନେ କେମିତି ଚଳିବେ, କ'ଣ ହେବ କ'ଣ ନାହିଁ। ମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ସେ ବାପା ଦେଇଦେଲେ ଯେ ତୁ ମୋର ତ ଏତିକି ବୁଡ଼େଇ ଦେଇଛୁ, ଏତିକି ଲସ୍ କରିଦେଇଛୁ, ତେଣୁ ତୁ ତୋର ବୁଝିବୁ, ତୋ ଦାୟିତ୍ୱ ତୋର। ମୁଁ ସମସ୍ତଙ୍କର ଇରେସ୍ପନ୍ସିବୁଲ୍। ବାପା ବାପାଙ୍କ ସମୟରେ ଗଲେ, ଦୋକାନରେ ଚୋରି କଲେ, ଷ୍ଟାଫ୍ ସବୁ ପଡ଼ିଲା ମୋ ମୁଣ୍ଡରେ। ତେଣୁ ଏମିତି ହେଇକି ଯେତେବେଳେ ଗ୍ରସ୍ ଲସ୍ ହେଲା, ସେ ବାଧ୍ୟ ହେଇକି ସମ୍ଭାଳି ପାରିଲେନି, କହିଲେ ନାଇଁ ତୁ ମୋ ଦୋକାନ ଛାଡ଼ିଦେ।
ଆଚ୍ଛା।
ବାପର ଭୁଲଟା କିଏ ଧରିବ କି? ପୁଅର ଭୁଲଟା ଧରିବେ, ତେଣୁ ମୁଁ ହେଲି ଦୋଷୀ। ତେଣୁ ସେଇକୁ ଆଖି ଆଗରେ ରଖିକି ମୁଁ ନା ମୋ ଦ୍ୱାରା କିଛି ହେବନି, ମୁଁ ଚାଲିଲି। ସତ କଥା କହୁଛି, ଆଜି କହିଲେ ମୋତେ କାନ୍ଦ ଲାଗିବ, ମନେ ପଡ଼ୁଛି। ମୁଁ ଏକ ମୁହାଁ ହିଁ ଘରୁ ବାହାରିଛି, ବ୍ୟାକ୍ କରିନି ଆଉ। ତାପରେ ମୁଁ ଯାହା ଷ୍ଟ୍ରଗଲ୍ କରିଛି। ତାପରେ ମଝିରେ ମୋ ମିସେସ୍ କହିଲା ଆଉ ପଇସା ପତ୍ର କିଛି ପଠଉନ ଚଳିବା ପାଇଁ। ମୁଁ କହିଲି କିଛି ନାହିଁ ଟଙ୍କା। ତାପରେ ମୋ ଭେଣେଇଙ୍କୁ ଫୋନ୍ କଲି। ଭେଣେଇ ଯାଇକିରି, ଆମର ତ ଦରମା ସିଷ୍ଟମ୍, ଦୁଇ ଭାଇ ଆମର, ସାନ ଯେହେତୁ ବାପାଙ୍କ ପାଖରେ ରହିଲା, ସେ ସବୁବେଳେ ତାକୁ ଦେଖିଲେ, ମୋତେ ଆଉ ଚାହିଁଲେନି କି ମୋ ପିଲାଙ୍କୁ ଚାହିଁଲେନି। ମୁଁ ବାଧ୍ୟ ହେଇକି ପାଟି କଲି, ଭେରି ଓପନ୍।
ଆଚ୍ଛା, ହଁ।
ପାଟିକୁ ମୋ ଭିଣେଇଙ୍କୁ କହିଲି, ତାଙ୍କୁ କହିବ, ବାପାଙ୍କୁ କହିବ, ଆମ ନନାଟାକୁ, ମୋ ଯେତିକି ମାସିକ ଦରମା ଦବା କଥା ମୋ ଘରେ ମୋତେ ଉପରେ ଦେବେ।
ଘରେ ଆପଣଙ୍କ ପରିବାରରେ ବ୍ୟବସାୟ ଭିତରେ ଦରମା ବ୍ୟବସ୍ଥା କରିଥିଲେ ବାପା?
ଦରମା ବ୍ୟବସ୍ଥା ଥିଲା, ଏବେ ବି ଅଛି, ଏବେ ବି ଅଛି। ମାସକୁ ମାସ ମୁଁ ମିସେସ୍କୁ ଏତିକି ଟଙ୍କା ମୁଁ ଦେଇଦେବି, ତୁ ତୋର ଘର ଚଳା। ମୋର ଆଉଟ୍ ଇନକମ୍ ମୁଁ ଯାହା କରିପାରେ, ଏଇ ସୋଫାଟେ କିଣିବାକୁ ଇଚ୍ଛା ହେଲା, ଏଇ ଟିଭିଟେ କିଣିବାକୁ ଇଚ୍ଛା ହେଲା, ଏଇ କାର୍ଟେ କିଣିବାକୁ ଇଚ୍ଛା ହେଲା, ମୁଁ ମୋର କିଛି ରଖିଥାଏ। ପୁଅଟା ପାଠ ପଢ଼ିବ, ତାକୁ ଟଙ୍କା ଦରକାର ହେଲା, ସବୁ ମୁଁ ସେଥିରୁ କରେ। କିନ୍ତୁ ତୋର ଘର ଖର୍ଚ୍ଚ ତୁ ତୋର ସମ୍ଭାଳିବୁ। ସେ ବି କେବେ ଡିମାଣ୍ଡ କରିନି ଆଜି ପର୍ଯ୍ୟନ୍ତ। ମୋ ୱାଇଫ୍ ବହୁତ ମୋ ପାଇଁ ସେ ମାନେ ଲୋକମାନେ ସ୍ତ୍ରୀଙ୍କୁ ଟେକନ୍ତି, ସ୍ତ୍ରୀର ଭଲ ଗୁଣକୁ ଟେକନ୍ତି, କିନ୍ତୁ ଖରାପ ଗୁଣକୁ ବି ଲୋକ ଟେକନ୍ତି।
ନିଶ୍ଚୟ।
ଗୋଟେ ସ୍ତ୍ରୀ ଯଦି ଖରାପ ଶିକ୍ଷା ଦେବ ସ୍ୱାମୀକୁ, ସ୍ୱାମୀ ଯଦି ତା ସାଙ୍ଗରେ ପଡ଼ିକିରି ନିଜର ସମ୍ପର୍କୀୟ ସାଙ୍ଗରେ ଖରାପ ସମ୍ପର୍କ ରଖିଲା, ତାହେଲେ ସେ ସ୍ତ୍ରୀ ଥାଇକି ଲାଭ କ'ଣ? ମୁଁ କିନ୍ତୁ ଖରାପ ଶିକ୍ଷା କେବେ ପାଇନି କି ମୁଁ ଗ୍ରହଣ କରେନି କି ମୋତେ ସେ କେବେ କହେନି। ଏମିତି ଆମ ଫ୍ୟାମିଲି ଚାଲିଛି।
ମଝିରେ ଦେହ ବହୁତ ଅସୁସ୍ଥ ହେଇଥିଲା। ଆପଣ ଗୋଟେ ଖରାପ ପରିସ୍ଥିତିରେ ଯାଇଥିଲେ, ତାପରେ ଲଗାତାର 25ଟା ହିଟ୍ ଗୀତ ଦେଇଥିଲେ, ଲଗାତାର କଣ୍ଟିନ୍ୟୁ 25ଟା ଗୀତ ଗାଇଥିଲେ ଏମିତି।
ହଁ, ମୋର ଲିଭର ସିରୋସିସ୍ ହେଲା। ଲଗାତାର ମାନେ 2 ମାସ ଭିତରେ ଆଉ।
2 ମାସ ଭିତରେ।
ପ୍ରତିଭାରେ ଗାଇଥିଲି, ଏଠି ଗାଇଥିଲି ଗୋଟେ।
ସେ ସମୟରେ
ମିଲନରେ ଗାଇଥିଲି।
ସେ ସମୟର ସ୍ଥିତି, ଅନୁଭୂତି କିଛି କହିବେ?
ନାଇଁ, ମୁଁ ତ ଷ୍ଟୁଡ଼ିଓକୁ ଆସି ଗୀତ ଗାଇଲି।
ଡକ୍ଟର ମନା କରିଥିବେ ହୁଏତ ଗୀତ ଫୀତ ଗାଇବା ପାଇଁ ନା ସେମିତି କିଛି?
ନାଇଁ, ଡକ୍ଟର ମନା କରିଥିଲେ ଆଗ। ତ ଦେଖିଲା ମୋ ଦେହ ଆହୁରି ଖରାପ ହେଲା। ପ୍ରତି 3 ମାସ ଇଣ୍ଟରଭାଲରେ ମୁଁ ଯାଏ ଚେକଅପ୍ କରିବାକୁ। ତ ମୋତେ ଡକ୍ଟର ପଚାରିଲେ, ମୁଁ ସାର୍ ମୁଁ ଏବେ ତ ଭଲ ଲାଗୁଛି, ମୁଁ ଗାଇପାରିବି? ନା ଗାଅ। ଦେନ୍ I got confident ଯେ ମୁଁ ଗାଇପାରିବି ବୋଲି। ମୁଁ ତ ଷ୍ଟୁଡ଼ିଓରେ ପ୍ରଥମେ ଗାଇଲି, ଆଗ ଅପେକ୍ଷା ଭଏସ୍ର ଟିମ୍ବର ବି ଚେଞ୍ଜ ହେଲା, ଆହୁରି ଖୋଲିଲା ଭଏସ୍। ମୁଁ ଏବେ ସେଇ ଥ୍ରୋରେ ଗାଉଛି, ମୁଁ ଯାହା ଗାଉଥିଲି 20 ବର୍ଷ ତଳେ, ସେଇ ଫୋପଡ଼ା ଗୀତ ଗାଉଛି, ସେଇ ରୋମାଣ୍ଟିକ୍ ଗାଉଛି, ସେଇ ଭଜନ ଗାଉଛି, ଏଭ୍ରିଥିଙ୍ଗ ଗାଉଛି, ଏବେ ସୁଦ୍ଧା ବି ଗାଉଛି।
ଆଜିର ଦିନରେ ସେ ସମୟ ତ ଚାଲିଯାଇଛି। ବର୍ତ୍ତମାନ ସମୟରେ ଶକ୍ତି ମିଶ୍ର କେଉଁ ସମୟକୁ, କେଉଁ ଏରାକୁ ବହୁତ ମିସ୍ କରୁଛନ୍ତି? ଆପଣଙ୍କ ଜୀବନର ସଙ୍ଗୀତ କ୍ଷେତ୍ର ହଉ, ବ୍ୟକ୍ତିଗତ ଜୀବନ ହଉ, କେଉଁ ସମୟ ଏମିତି କିଛି ଅଭିଜ୍ଞତା ଅଛି ଯେଉଁଟାକୁ ଅନେକ ସମୟ ଆପଣ ମିସ୍ କରନ୍ତି?
ବାପ ଥିଲେ ପୁଅ ରଜା, କିନ୍ତୁ ଦୀର୍ଘ 6 ବର୍ଷ ହେଲା ବାପା ଚାଲିଗଲେଣି। ତାଙ୍କ ଆବସେନ୍ସଟା ତ ପ୍ରଥମେ ଫିଲ୍ ହେଉଛି ଏବଂ ମୋର ରେସ୍ପନ୍ସିବିଲିଟି ବହୁତ ବଢ଼ିଛି। ମୁଁ କେତେ ଦୂର କରିପାରିବି ନ କରିପାରିବି ସେଟା ଭଗବାନଙ୍କ ଉପରେ ଭରସା। ତେଣୁ ଆଉ ମୋ ଘରେ ଆଉ କେହି ବୋଲି କେହି ନାହାନ୍ତି। ଆମେ ଦୁଇ ଜଣ ଅଛୁ। ପୁଅଟା ହାଇଦ୍ରାବାଦ ଜଏନ୍ କରିଯାଇଛି, ଭଲ ସର୍ଭିସ୍ ଜବ୍ଟେ ପାଇଛି, ଡାଟା ଆନାଲିଟିକ୍ସରେ ଅଛି। ଆଉ ଝିଅଟାକୁ ବାହା କରିଦେଇଛି। ଲାଇବିଲିଟିଜ୍ ବୋଲେ କ'ଣ, ବିଜନେସଟାକୁ ସମ୍ଭାଳିବାକୁ ଗଲେ ତ ଲୋନ୍ କରିବାକୁ ପଡ଼ିବ। ବ୍ୟାଙ୍କ କମ୍ପାନୀ ମାନଙ୍କର ଯେଉଁ ଭଳିଆ strategy, 20 days, 21 days payment, ସେମାନେ ଷ୍ଟକ୍ ପଠେଇବେ, ଆଡ଼ଭାନ୍ସ ଚେକ୍ ନେବେ। ଆମେ କିନ୍ତୁ ମାର୍କେଟକୁ ଆମ ପାଖକୁ ଗୋଡାଉନ୍ ଡିପୋରୁ ମାଲ ଆସିଲା ବେଳକୁ 4-5 ଦିନ ଲାଗେ। ମୁଁ 15, 17, 18ଟା କମ୍ପାନୀ ଡାଇରେକ୍ଟ ରଖିଛି। ବାପାଙ୍କ ଅମଳରୁ ଥିଲା, ମୁଁ ଆଉ କିଛି ବଢ଼େଇଛି। କିନ୍ତୁ ସବୁବେଳେ ଗୋଟେ ମୋର ମୁଣ୍ଡରେ ପଶୁଛି, ରାତି ପାଇଲେ ସକାଳୁ ପେମେଣ୍ଟ ଦରକାର। ସେଟା ମୁଁ ଚିନ୍ତା କରୁନଥିଲି, ବାପା ବୁଝୁଥିଲେ। ଆଉ ଏବେ ସବୁ ଦାୟିତ୍ୱ ମୋରି ଉପରେ। ସେଇଟା ଟିକେ ନିଜକୁ ଟିକେ ଖରାପ ଲାଗୁଛି ଯେ ବାପା ପାଇଁ କିଛି କରିପାରିଲିନି। କିନ୍ତୁ ବାପା ଚାଲିଗଲା ବେଳେ ମୋରି ହାତରେ ଗଲେ। ସେ ମୋତେ ବହୁତ ଭଲ ପାଉଥିଲେ। ମାନେ ଏମିତି ବାପା ମିଳିବା ଭାରି କଷ୍ଟ। କୃଷ୍ଣ ଯେମିତି ନଟଖଟିଆ, ମୁଁ ସେମିତି ଏଠି ପାଦ ଥିଲେ ଆଉ ଗୋଟେ ପାଦ ପୁରୀରେ ଥିବ। ଥରେ ମନେ ଅଛି, ସେଥିରୁ କାୱାସାକି ବଜାଜ ଦାମ ଥିଲା 14,900 କେତେ ଟଙ୍କା ଥିଲା, 800 କେତେ ଟଙ୍କା ଥିଲା। ମୋତେ କହିଲେ ଯେ ତୁ ଆଜି ଏଇ ପେମେଣ୍ଟଟା ନେ, କଟକରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିବ, ତାକୁ ଦେଇଦେବୁ, ପରଦିନ ସେ ଆଉ ଗୋଟେ ପେମେଣ୍ଟ ଦେବ, ତାକୁ ନେଇ ତୁ ଗାଡ଼ି କିଣିବୁ। ସେଥିରୁ କ୍ୟାଣ୍ଟନମେଣ୍ଟରେ ଗୋଟେ ଚାଳ ଘର ଥାଏ, ସେଇଠି କାୱାସାକି ବିକ୍ରି ହୁଏ, ବଜାଜ, କାୱାସାକି ବଜାଜ। ମୁଁ ଗଲି ଯେ ମୁଁ ଆଗ ଗାଡ଼ି କିଣିଲି। ମୁଣ୍ଡରେ ତ ପଶିଛି ଗାଡ଼ି କିଣିବି, ଆଉ ଗାଡ଼ି କିଣି ପୁରୀ ପଳେଇଲି। ଘରକୁ ଫେରିନି। ଆଉ ଗୋଟେ ସାଙ୍ଗକୁ ନେଇଯାଇଥିଲି, ଅଶୋକ ପଟ୍ଟନାୟକ ବୋଲି ଗୋଟେ ସାଙ୍ଗଟେ। ଆମେ ସେତେବେଳେ କ'ଣ କରୁ, ଗାଡ଼ି ଚାଲୁଥିବ, ଆଗ ପଛ ଡ୍ରାଇଭିଂ କରୁଥିବୁ। ମୁଁ ଆକ୍ସିଲେଟର ଏପଟ ଧରିଲି, ଏପଟ ହାତ ଛାଡ଼ିଦେଲି।
ବହୁତ ଚଗଲା ଥିଲେ।
ବହୁତ। ଗାଡ଼ି ଚାଲିଥିବ ପୁରା 60-70 ସ୍ପିଡ଼ରେ ଥିବ, ଆମେ ଅଦଳ ବଦଳ ହଉ ଗାଡ଼ିରେ, ଆଉ 90 ଡିଗ୍ରୀ ଆଙ୍ଗେଲରେ ମୁଁ ମୋଟରସାଇକେଲ କାଟେ। ଏଇଠି ଲୋକାଲରେ ପିଲାମାନେ ସିଙ୍ଗର ମାନେ ଥାଇକିରି ପହଞ୍ଚିବା ପୂର୍ବରୁ ମୁଁ ଢେଙ୍କାନାଳରୁ 45 ମିନିଟ୍ ଭିତରେ ଷ୍ଟୁଡ଼ିଓ ଭିତରେ ଏଣ୍ଟ୍ରି। କେତେ ଥର ପଡ଼ିଛି ମୋଟରସାଇକେଲ ତାର ହିସାବ ନାହିଁ। କାର୍ ତ ବହୁତ ଥର ବାଡ଼େଇ ଦେଇଛି ଆଗରୁ।
ଆପଣ କହିଲେ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ଆପଣଙ୍କ ସାମଞ୍ଜସ୍ୟ ଥିଲା, କମ୍ପିଟେଟର କେହି ନଥିଲେ, କିନ୍ତୁ ମଝିରେ ଗୋଟେ ଗୁଜବ ଉଠିଥିଲା, ହୁଏତ ଗୁଜବ ହେଇଥାଇପାରେ, ବାସ୍ତବତା ବି ହେଇଥାଇପାରେ, ପ୍ରେମାନନ୍ଦଙ୍କ ସହିତ ଆପଣଙ୍କର କିଛି କନଫ୍ଲିକ୍ଟ ହେଇଥିଲା ମଝିରେ?
ଏଇଟା କିଛି ନାହିଁ, ମାନ ଅଭିମାନ। ମୁଁ ଯଦି ଭାବିଥାନ୍ତି ଯେ ମୁଁ ଏକୁଟିଆ ସିଂହାସନରେ ବସିବି, ତାହେଲେ ମୋର ଭୁଲ। ଆଜିକାଲି ଜିନିଷ କ'ଣ ଅଛି, ପ୍ରେମା ସାଙ୍ଗରେ ମୁଁ ବହୁତ କାମ କରିଛି। ତ ହଠାତ୍ ଯେତେବେଳକୁ ବନ୍ଦ ବାନ୍ଦ ହେଇଗଲା, ନ୍ୟାଚୁରାଲି ଗୋଟେ ଲୋକ ହର୍ଟ କରିବ। ତ ମୁଁ ଅଭିମାନ କିଛି କହିଦେଇଛି, ଯଦି ପ୍ରେମାକୁ କିଛି କହିଥିବି ତାହେଲେ ପ୍ରେମା ନ ଭାବିବା ଦରକାର ଚିନ୍ତା, ମାନେ ମୋ ବାବଦରେ ସେ ଜାଣିଛି ମୁଁ ବହୁତ ଖୋଲା ଲୋକ, ଭାରି ସ୍ନେହୀ ଲୋକ। ପ୍ରକୃତରେ ଗୋଟେ ମଣିଷଟେ ଜନ୍ମ ହେଲେ ଗୋଟେ ମଣିଷକୁ ଚିହ୍ନିବାକୁ ହେଲେ ପ୍ରଥମେ ନିଜେ ଭଲ ହେବା ଦରକାର। ତ ନିଜେ ଭଲ ହେଲେ ଆଉ ଜଣକୁ ଭଲ କହିବ କି ଖରାପ କହିବ। ଯଦି ଖରାପ ବାଟରେ ଯାଉଥିବ ତାକୁ ଭଲ କହିବାକୁ ଉପଦେଶ ଦେବ।
ଉପଦେଶ।
ମୁଁ ସେଇଥିରୁ ଜଣିଏ।
ନିଶ୍ଚୟ।
ମୁଁ ଯେଉଁ ଜିନିଷ ଦେଇ ଗତି କରିଛି, ଅନ୍ୟ ଲୋକ ଯେମିତି ସେ ଜାଗାକୁ ଗତି ନ କରନ୍ତୁ ସେ ବାଟ ଦେଇକରି। ମୋ ଦେହ ଯେଉଁ ଖରାପ ହେଇଥିଲା, ଯାହା ବି ହେଇଥିଲା, ଏବେ ଦେଖନ୍ତୁ ମୋତେ ବୁଲିବାକୁ ମଜା ଲାଗୁନି, କୁଆଡ଼େ ଯିବାକୁ ଆସିବାକୁ ମୋତେ ଭଲ ଲାଗୁନି। ମୋ ବିଜନେସ୍ ଭଲ, ମୁଁ ଭଲ, ମୁଁ ଯେତିକି ଲୋକ ମୋତେ ଖୋଜିଲେ ଲୋଡ଼ିଲେ ସେତିକି ଗଲି। Not regularly ମୁଁ ଷ୍ଟେଜ୍ କରିବାକୁ ମୋତେ ଭଲ ଲାଗୁନି। ଯେତିକି ପାରିବି ସେତିକି କରିବି।
ଶେଷରେ ଦର୍ଶକଙ୍କ ପାଇଁ କିଛି ହିଟ୍ ଗୀତ ଭିତରୁ କିଛି ଶୁଣାଇବେ?
ଛୁଇଁ ଦେଇ କହୁଛୁ ମତେ ଛୁଅନା, ଭଲ ପାଇ କହୁଛୁ ଭଲ ପାଅନା, ଅବୁଝାଏ ମନ ଝୁରେ ରାତି ଦିନ, ଖୋଜୁଥିଲି ଯାହାକୁ ମୁଁ ସେଇ ଝିଅଟି ତୁ।
ଶକ୍ତି ମିଶ୍ର ଥିଲେ ଓଡ଼ିଶା ଚଳଚ୍ଚିତ୍ର ତଥା ଆଲବମ୍ ଜଗତର ସୁନାମଧନ୍ୟ ଗାୟକ, ପ୍ରଖ୍ୟାତ ଗାୟକ। ଆମ ସହିତ ଆଲୋଚନା କରୁଥିଲେ, ସଙ୍ଗୀତ ଦୁନିଆର ତମାମ କଥା ଆମ ସହିତ ସେୟାର ମଧ୍ୟ କଲେ। ଆପଣ ନିଶ୍ଚୟ ଭାବରେ ତାଙ୍କୁ ଅନେକ ଅନେକ କ୍ଷେତ୍ରରେ ଶୁଣିଛନ୍ତି, ତାଙ୍କୁ ଜାଣିଛନ୍ତି। ତେଣୁକରି ନିଶ୍ଚୟ ଆମେ ଆଶା କରିବୁ ଏ ସମ୍ପର୍କରେ ଆପଣ ନିଜର ମତାମତ ଆମ କମେଣ୍ଟ ସେକ୍ସନରେ ଦେବେ। ଆଜି ପାଇଁ ଏତିକିରେ ରଖୁଛୁ ଆମ ପୋଡ଼କାଷ୍ଟ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ କିଛି ନୂଆ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।